ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଅତିଥି ଭାବରେ ଯିଏ ଅଛନ୍ତି ଭେରି ୟଙ୍ଗ ଟ୍ୟାଲେଣ୍ଟ ଏବଂ ସେ ଟ୍ୟାଲେଣ୍ଟ ବଳରେ ନିଶ୍ଚିତ ଭାବରେ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଥିଲେ, ଯେ ବିଲିଭ୍ କରନ୍ତି ଟିମ୍ ୱାର୍କ ଉପରେ, ନିଜର ପଜିଟିଭ୍ ଏନର୍ଜି ଉପରେ ଏବଂ ନିଜର ପଜିଟିଭ୍ ଥିଙ୍କିଂ ଉପରେ।
ଏତେ ୟଙ୍ଗ ସମୟରେ ଯେଉଁଠି ଲୋକମାନେ ଭାବନ୍ତି କି ମୁଁ କେମିତି ମୋ କ୍ୟାରିୟରରେ ଆଉ ଟିକେ ସକ୍ସେସ୍ ପାଇବି, ୟେସ୍, ସେ ସେୟା ବି ଭାବିଥିଲେ, ସେୟା ଭାବିକି ତ ଚାକିରି କରିଥିଲେ। କିନ୍ତୁ କ'ଣ ଘଟଣା ଘଟିଲା ଯେଉଁଠିକି ଲାଗିଲା କି ନା, ଯଦି ମୁଁ କେବଳ ନିଜେ ହିଁ ଗ୍ରୋ କରିବି ତାହେଲେ ତ ମୋ ଫ୍ୟାମିଲି ଖୁସି ହେବେ, କିନ୍ତୁ ମୋ ସହିତ ଯଦି ମୁଁ ଆଉ ଚାରି ଜଣଙ୍କୁ ନେଇକି ଗ୍ରୋ କରିବି ତାହେଲେ ହୁଏତ ମୋ ସୋସାଇଟି, ମୋ ଏରିଆ, ମୋ ଓଡ଼ିଶା ମଧ୍ୟ ଗ୍ରୋ କରିବ।
ସେ ସେଲ୍ଫ କନଫିଡେନ୍ସ ସହିତ ସେ ଆଗକୁ ବଢ଼ିଥିଲେ। ପରବର୍ତ୍ତୀ ସମୟରେ ସେ ସରପଞ୍ଚ ମଧ୍ୟ ହେଲେ, ଯିଏକି ଭାରତର ପ୍ରଥମ MBA କରିଥିବା ମହିଳା ଯିଏକି ସରପଞ୍ଚ ହେଇଥିଲେ ଏବଂ ସେଥିପାଇଁ ସେ ନିଜକୁ ପ୍ରାଉଡ୍ ଫିଲ୍ କରନ୍ତି। ପରବର୍ତ୍ତୀ ସମୟରେ ସେ ସରପଞ୍ଚ ହେଇଗଲା ପରେ ଅଟକି ଯାଇନାହାନ୍ତି, ସେ ନିଜର ବିକାଶ କରିଛନ୍ତି ଏବଂ ଅନେକ ଗୁଡ଼ିଏ ଷ୍ଟାର୍ଟଅପ୍ ପ୍ଲାନ୍ ମଧ୍ୟ କରିଛନ୍ତି ଏବଂ ଯେଉଁଗୁଡ଼ିକ ଯୋଜନା ଗୁଡ଼ିକ ଆଜି କାର୍ଯ୍ୟକାରୀ ହେଉଛି, ସେ କାର୍ଯ୍ୟକାରୀ ହେଇଥିବା ଯୋଜନା ପଛରେ ତାଙ୍କର ମଧ୍ୟ ବହୁତ ବଡ଼ ହାତ ଅଛି। ବହୁତ ଲୋକ ଏ କଥା ମଧ୍ୟ ଜାଣିନାହାନ୍ତି। ଆଜି ଯଦି ଭୁବନେଶ୍ୱରକୁ ଆପଣ ଆସନ୍ତି, ପ୍ରତ୍ୟେକ 5 କିଲୋମିଟର ଗୋଟେ ଗୋଟେ ଶୌଚାଳୟ ଦେଖନ୍ତି, ତାହେଲେ ତା ପଛର ସେ ଯେଉଁ କାହାଣୀଟି ଅଛି, ସେ କାହାଣୀ କରିଥିବା ମହିଳା ମଧ୍ୟ ଆଜି ଆମ ସହିତ ଅଛନ୍ତି ଏବଂ ଏଇଭଳି ବହୁତ ଗୁଡ଼ିଏ ଯୋଜନା କଥା ମଧ୍ୟ ସେ ଯାହା ସରକାରଙ୍କ ପାଖରେ ପ୍ରସ୍ତାବ ଦେଇପାରିଥିଲେ। ଏବଂ ମୁଁ ଭାବୁଛି ଜଣେ ଏଡୁକେଟେଡ୍ ଏବଂ ଜଣେ ୟଙ୍ଗ ଟ୍ୟାଲେଣ୍ଟ ହେବା ଫଳରେ ସରକାରଙ୍କ ପାଖରେ ନିଡରି ସବୁ କଥା ରଖିପାରୁଥିଲେ। କେବଳ ଯେ
ଆଉ ଗୋଟେ କଥା, ଯଦି ଆପଣ ଏଡୁକେଟ୍ ହେବେ ଆଉ ଏଡୁକେଟ୍ ଲୋକ ଯେ ଏଇ ରାଜନୀତିକୁ ପ୍ରବେଶ କରିବା ଦରକାର, ୟାର ସଦ୍ୟ ପ୍ରମାଣ ଆପଣମାନେ ଅନେକ ଲୋକଙ୍କୁ ଦେଖି ଭାବିଥିବେ କି ଯଦି ଆପଣ ଜ୍ଞାନ ନିଜ ପାଖରେ ରଖିଦେବେ ତାହେଲେ ନିଜ ଭିତରେ ରହିଗଲା, ଜ୍ଞାନ ବାଣ୍ଟିଲେ ବଢ଼େ। ତେଣୁକରି ଆପଣ ଯଦି ଜ୍ଞାନୀ, ଆପଣ ଯଦି ଏଡୁକେଟ୍, ଆପଣ ଯଦି ଟ୍ୟାଲେଣ୍ଟେଡ୍, ତାହେଲେ ନିଶ୍ଚୟ ଏଠିକି ଆସନ୍ତୁ, କାହିଁକିନା ଆପଣଙ୍କ ବିକାଶ ହେବା ସହିତ ଗୋଟେ ଏରିଆ, ଗୋଟେ ସୋସାଇଟିର ମଧ୍ୟ ବିକାଶ ହେବ।
ଆମେ କହିଛୁ ଦୁର୍ଗା ପୂଜାର ଏ ଯେଉଁ ମାହୋଲ ଚାଲିଛି, ଦୁର୍ଗା ପୂଜାର ଏଇ ଯେଉଁ ନବଦିନ ଯାତ୍ରା ଚାଲିଛି, ଆମେ ଚେଷ୍ଟା କରିବୁ ଏମିତି କିଛି କିଛି ମହିଳାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ, ଯାହାଦ୍ୱାରା ଆପଣ ବହୁତ ଆଗକୁ ଯାଇପାରିବେ, ତାଙ୍କଠାରୁ କିଛି ଶିଖିପାରିବେ ଏବଂ ତାଙ୍କ ସହିତ କଥା ହେଇପାରିବେ, ଯେଉଁମାନେ ସମାଜର ଗୋଟେ ଗୋଟେ ଉଦାହରଣ।
ବିଲକୁଲ।
ଆସନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଜଣେ ଏକାଧାରାରେ ଜଣେ ଶିଳ୍ପୋଦ୍ୟୋଗୀ, ଜଣେ ରାଜନୀତି କରୁଥିବା ମଣିଷ, ଜଣେ ସମାଜ ସେବା କରୁଥିବା ମଣିଷ ଏବଂ ଭେରି ୟଙ୍ଗ ଟ୍ୟାଲେଣ୍ଟ, ଆଉ କୋଉଠି ନା କୋଉଠି ତାଙ୍କ ଭିତରୁ ବାରି ହେଇ ପଡୁଥିବା ମଣିଷଟିଏ, ସେ ସେଲ୍ଫ କନଫିଡେନ୍ସ ଥିବା ମଣିଷଟିଏ, ଆରତୀ ଦେବୀ ଅଛନ୍ତି ଆମ ସହିତ। ନମସ୍କାର ମ୍ୟାଡ଼ାମ, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ, ସକାଳୁ ସକାଳୁ ଫ୍ରେଶ୍।
ଏକଦମ ଫ୍ରେଶ ରହିଛନ୍ତି।
ଆଜ୍ଞା।
ମ୍ୟାଡ଼ାମ, ବହୁତ ଲୋକ ଡରନ୍ତି ରାଜନୀତି ଗୋଳିଆ ପାଣି, କାଦୁଅ ପଙ୍କ, ଯେହେତୁ ଆପଣଙ୍କ ଫୋର୍ ଫାଦର ସମୟରୁ ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ, ସେଇଥିପାଇଁ କ'ଣ ଆପଣଙ୍କ ଭିତରେ ସେ ବହ୍ନି ଜଳିଥିଲା କି? ସ୍କୁଲରେ ମନିଟର, କଲେଜରେ କଲେଜ ପଲିଟିକ୍ସ ଭିତରେ ଇନଭଲ୍ଭ, ଏଣ୍ଡ ପରବର୍ତ୍ତୀ ସମୟରେ ସକ୍ରିୟ ରାଜନୀତିକୁ ଆସିବା।
ଦେଖନ୍ତୁ, ଯୋଉଟେ ସମାଜକୁ ଯାହାକୁ ଦରକାର, ଆବଶ୍ୟକ, ମୁଁ ସେଇଟା ଫିଲ୍ କରିଥିଲି ଯେ ସମାଜକୁ ମୋର ଆବଶ୍ୟକତା ଅଛି। କିନ୍ତୁ ମୁଁ ଚାକିରି କରିକିରି ଯେଉଁ ଆନନ୍ଦ ପାଉଥିଲି, ତାଠୁ ଅଧିକ ଆନନ୍ଦ ପାଉଛି ମୁଁ ଗ୍ରାସରୁଟ୍ରେ କାମ କରିକି। ତେଣୁକୁ ମୁଁ ଅଟୋମେଟିକ୍ ପଳେଇ ଆସିଥିଲି। ଆଉ ସେଇଟା ଭଗବାନଙ୍କର ବି ବ୍ଲେସ୍ ଅଛି, ଲୋକମାନଙ୍କର ଆଶୀର୍ବାଦ, ଡାକରାରେ ମୁଁ ପଳେଇ ଆସିଲି ଛାଡ଼ିକି ସବୁ।
ସୋ ଚାକିରି କରୁଥିଲେ?
ଆଜ୍ଞା।
ବ୍ୟାଙ୍କ ଚାକିରି?
ବ୍ୟାଙ୍କ।
ହଁ, ମୁଁ IDBI ବ୍ୟାଙ୍କରେ ଇନଭେଷ୍ଟମେଣ୍ଟ ଅଫିସର ଥିଲି ବ୍ରହ୍ମପୁର ବ୍ରାଞ୍ଚରେ। ସେଇ ସମୟରେ ଯେତେବେଳେ 50% ରିଜର୍ଭେସନ୍ ଫର୍ ଓମେନ୍ ହେଲା, ତ ଗ୍ରାମାଞ୍ଚଳରେ ଗୋଟେ ମହିଳାର ଆବଶ୍ୟକତା ପଡ଼ିଲା, because ଆମ ପଞ୍ଚାୟତ ହେଉଛି ଗୋଟେ ପଲିଟିକାଲ ସେନ୍ସିଟିଭ୍ ପଞ୍ଚାୟତ। ତ ସେଠି କିଛି ଲୋକ ଭାବିଲେ ଯେ ଲେଡ଼ିସ୍ ହେଇଯାଇଛି, କାହାକୁ କରିବା? ତ କିଛି ବୟୋଜ୍ୟେଷ୍ଠ ଲୋକ ସେତେବେଳେ ଚିନ୍ତା କରିଥିଲେ, ଆଉ ଗୋଟେ ଗାଁର ଛୋଟ ପିଲାମାନେ ମଧ୍ୟ କହିଲେ, ଆରତୀ ଦିଦିକି ଡାକିଲେ ହେବନି? ତ ଅଚାନକ
ସେତେବେଳେ କିନ୍ତୁ ଗାଁ ସହିତ ଜଡ଼ିତ ଥିଲେ, ଗାଁରେ ମଧ୍ୟ କିଛି ସେବା
ନାଇଁ, ମୁଁ ପିଲାଦିନେ ଯାହା ଥିଲି, କିନ୍ତୁ ତ 10th ପରେ ତ ମୁଁ ଅର୍ବାନକୁ ପଳେଇ ଆସିଥିଲି। ସେଇଠି ମୋର କ୍ୟାରିୟର ହେଇଥିଲା, ପାଠପଢ଼ା, ହଷ୍ଟେଲ ଲାଇଫ୍। ଗାଁକୁ ଏମିତି ମୁଁ ବର୍ଷକୁ ଥରେ ଯାଉଥିଲି। କିନ୍ତୁ ପିଲାଦିନୁ ମୋର କିଛି ସ୍କୁଲ ଲାଇଫରୁ ମଧ୍ୟ ଲୋକମାନଙ୍କ ସହିତ ମୋର ଭଲ ସମ୍ପର୍କ ଏବଂ ମୋର ପରିବାରର ଲୋକମାନେ ସହିତ, ଗାଁ ଲୋକ ସହିତ ଭଲ ସମ୍ପର୍କ।
ଓକେ, ସେଇ ସମ୍ପର୍କ ପାଇଁ ଆପଣ ଡାକିଲେ ଏବଂ ସରପଞ୍ଚ
ଆଜ୍ଞା।
ବଟ୍ ସେଇଠି ଭାବିଲେନି ନାଇଁ, ଏଇଠି ଗୋଟେ ଚାକିରି କରିଛି, ସେଠି ବୁଝିବାକୁ ପଡ଼ିବ, ଚାକିରି ଛାଡ଼ିବାକୁ ପଡ଼ିବ?
ସରପଞ୍ଚ ମଧ୍ୟ ହେଲେ।
ହଁ, ସେଇଟା ତ ସମସ୍ତଙ୍କ ମନରେ ସେ ଗୋଟେ କୋଶ୍ଚିନ୍।
ତାପରେ ଯେହେତୁ କହିଲେ କେବେ କେବେ ଗାଁକୁ ଯାଉଛନ୍ତି, ସୋ ଗାଁର ଲାଇଫଟା ପୁରା ଅଲଗା।
ହଁ, ଟୋଟାଲି ଅଲଗା। କିନ୍ତୁ ଯେତେବେଳେ ମୁଁ ଗାଁକୁ ଯାଉଥିଲି, ମୁଁ କିଛି କରିବାକୁ ଇଚ୍ଛା ହେଉଥିଲା ମୋର ଗ୍ରାମାଞ୍ଚଳର ଯେଉଁ ଦେଖୁଥିଲି ସିଚୁଏସନ୍ଟା, because basically Ganjam ଡିଷ୍ଟ୍ରିକ୍ଟର ଆମର ଯେଉଁ ଓମେନ୍ ମାନଙ୍କର ସ୍ଥିତି ଆଉ ସରକାରଙ୍କର ଏତେ ଗୁଡ଼ିଏ ଯୋଜନା ଅଛି ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା।
ତ ସେଇଟାକୁ କିପରି ମୁଁ ପହଞ୍ଚି ପାରିବ, ସେଇ ସ୍ୱପ୍ନଟା ମୋ ପାଖରେ ଥିଲା।
ମ୍ୟାଡ଼ାମ, ପ୍ରାୟ ଆମେ ସିନେମାରେ ଦେଖିଛୁ, ଯୋଉଠି ଲେଡିଜ ସିଟ୍ ହେଇଯାଏ ସେଠିକାର ଯିଏ ଚିରାଚରିତ ସରପଞ୍ଚ ଥାନ୍ତି ସେ ଦାଦା, ବଡ଼ବାପା ବା ସମ୍ପର୍କୀୟର ଗୋଟେ ଝିଅକୁ ଆଣନ୍ତି ଏବଂ ବା ସ୍ତ୍ରୀକୁ ଛିଡ଼ା କରିଦିଅନ୍ତି, ସେ କେବଳ ରବର ଷ୍ଟାମ୍ପ ହେଇ ରୁହନ୍ତି। ଆପଣଙ୍କ କ୍ଷେତ୍ରରେ ସେଇଆ ହେଇଥିଲା କି?
ନା, ବିଲକୁଲ ଜମା ନୁହେଁ। କିନ୍ତୁ
ଆପଣଙ୍କ ପରିବାରରେ କେହି ସରପଞ୍ଚ ନଥିଲେ ତା ପୂର୍ବବର୍ତ୍ତୀ ସମୟରେ?
ନା, ମୋର ଅଜାଘର ମୋର ସ୍ୱାଧୀନତା ସଂଗ୍ରାମୀ, ପଲିଟିକାଲ ସହିତ ମାନେ ପୁରୁଣା।
ସେ ତ ବହୁତ ପୁରୁଣା।
କିନ୍ତୁ ଜଣେ ଯଦି ନିଜେ ସବୁ କାମ କରିବ ତାହେଲେ ଜାଣିପାରିବ ଯେ ପ୍ରକୃତ ଘଟଣାଟା କ'ଣ। ଆଉ ଜଣେ ରବର ଷ୍ଟାମ୍ପ ହେଇକି ରହିଲେ ସେ କିଛି ଜାଣିପାରିବନି କାମ।
ଆପଣ ତ ନିଜେ ବି ଦେଖୁଥିବେ ଏମିତି ବହୁତ ଜାଗାରେ ଅଛନ୍ତି ରବର ଷ୍ଟାମ୍ପ।
ବହୁତ ଜାଗାରେ ଏମିତି
ହଁ, ନିଶ୍ଚିତ। ଏଇ କଥାକୁ ନେଇକି ମୁଁ ଆମର ପଞ୍ଚାୟତ ସମିତି ବୈଠକରେ ମଧ୍ୟ ମୁଁ ବହୁତ ଥର ଉପସ୍ଥାପନ କରିଥିଲି ଆଉ କଲେକ୍ଟରକୁ ବି ମଧ୍ୟ ଲେଖିକି ଦେଇଥିଲି।
ପୋଷ୍ଟର ଲାଗିଥିବ ମହିଳାଙ୍କର, କିନ୍ତୁ କାମ କରୁଥିବେ ତାଙ୍କ ହଜବେଣ୍ଡ।
ନାଇଁ, ହଁ, ହୁଏ। ଆଜି ମୁଁ ମାନୁଛି, ଆମ ଓଡ଼ିଶାରେ ନାହିଁ, କେବଳ ଭାରତ ବର୍ଷର କଥା ମୁଁ କହୁଛି, because ଆହୁରି କିଛି ଦିନ ଲାଗିବ। ତା ମାନେ ନାହିଁ ଯେ କିଛି ଲେଡ଼ିସ୍ ଆଗକୁ ଆସିଲେଣି, ସମସ୍ତେ ସେମିତି ନାହିଁ।
ଆସିଲେଣି, କିନ୍ତୁ ଭାରତରେ ଯଦି ଦେଖା ବି ଯାଏ, ଆମ ଓଡ଼ିଶାରେ ଏବେ ବି ଦେଖାଯାଏ, ଏବେ ବି ମଧ୍ୟ ସକ୍ରିୟ ରାଜନୀତିରେ ମଧ୍ୟ ଏଇ କଥା ହଉଛି।
ଆଜ୍ଞା, ଅଛନ୍ତି। ଏବେ ମାନେ ଯେତେବେଳେ ମୁଁ ପଞ୍ଚାୟତ ସମିତି ବୈଠକରେ ବସିକି ମୋର ଗ୍ରାମର ପ୍ରୋବ୍ଲେମ କଥା ମୁଁ ଉପସ୍ଥାପନ କରୁଥିଲି, ଜଣେ ସରପଞ୍ଚଙ୍କର ହଜବେଣ୍ଡ ସେ ଭିତରେ ବସିକି ମାନେ ମୋତେ ଭଏସ୍
ତାଙ୍କ ଭଏସ ରେଜ୍ କରନ୍ତି।
ତାଙ୍କ ହଁ,
କରୁଥିଲେ। ତ ମୁଁ କହିଲି, ଫାଷ୍ଟ ଅଫ୍ ଅଲ୍ ସେମାନଙ୍କୁ ଏଲାଉ କଲ କାହିଁକି କହିକି ମୁଁ ସେଟା ସ୍ୱର ଉତ୍ତୋଳନ କରିଥିଲି ଏବଂ ସାଙ୍ଗେ ସାଙ୍ଗେ କଲେକ୍ଟରକୁ ଫେକ୍ସ ଦେଇଥିଲି ଏବଂ ବିଡ଼ିଓକୁ ଲିଖିତ ଆକାରରେ ଦେଇଥିଲି, ପ୍ରେସ୍ ମାନଙ୍କୁ ମଧ୍ୟ ଦେଇଥିଲି, ଯାହାଦ୍ୱାରା କି ଏବେ ସେଟା ଓଡ଼ିଶାରେ ମଧ୍ୟ ବନ୍ଦ କରାଯାଇଛି।
କ୍ୟା ବାତ ହୈ!
ବହୁତ ସୁନ୍ଦର।
ଆପଣ ସେଇ ଜିଲ୍ଲାରୁ ବିଲଙ୍ଗ କରୁଛନ୍ତି ଯୋଉ ଜିଲ୍ଲାରେ ଆପଣଙ୍କ ଭଳି ପାଠୁଆ ସରପଞ୍ଚ ଏବଂ ଏମପିଙ୍କ କଥା ଯଦି କୁହାଯାଏ, ଏଇଟା କେମିତି ଦେଖୁଛନ୍ତି ଆପଣ?
ଆଜ୍ଞା, ଦେଖନ୍ତୁ, ଯଦି ଇଚ୍ଛା ଶକ୍ତି ଥିବ, କାମ ସାମାଜିକ କ୍ଷେତ୍ରରେ ଶିକ୍ଷା ସହିତ ବୁଦ୍ଧିମତାର ବି ଆବଶ୍ୟକତା ଅଛି, ଅକାଟ ଧୈର୍ଯ୍ୟର ଆବଶ୍ୟକତା ଅଛି। ସେଇ କ୍ଷେତ୍ରରେ ଯଦି ଆପଣ ଦେଖିବା, ଆମର ଓମେନ୍ ଏମ୍ପାୱାରମେଣ୍ଟଟା ଦୁଇ ଜାଗାରେ ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ପଡ଼ୁଛି। ଗୋଟେ କ୍ଷେତ୍ରରେ ଏଜୁକେସନ୍ କମ୍ ହେଇପାରୁଛି, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ଅଛି ଆଉ ବହୁତ କାମ କରନ୍ତି ପୁରୁଷମାନଙ୍କ ଭଳି। ସେମାନେ ଜମି କାମଠୁ ଆପଣ ଦେଖିବେ ଭୁବନେଶ୍ୱର ଆସିବେ,
ସେଟା ତ ଠିକ କଥା।
ମାନେ ସକାଳ, ହଁ,
ସେମାନେ ଭାରି ଆକ୍ଟିଭ ଲେଡ଼ି। ତ ସେଇଟା ତାଙ୍କ ପାଇଁ
ସେଠି ପୁରୁଷମାନଙ୍କ ଅପେକ୍ଷା ବ୍ରହ୍ମପୁରରେ ଯଦି ମାନେ ଗଞ୍ଜାମ ଜିଲ୍ଲାରେ ଦେଖାଯାଏ, ତାହେଲେ ମହିଳାମାନେ ବେଶୀ ଆକ୍ଟିଭ।
ବେଶୀ କାମ।
ଆକ୍ଟିଭ। କିନ୍ତୁ ଏଜୁକେସନଟା ଯଦି ଆଉ ଟିକେ ଡେଭଲପ୍ ହେଇଯାଇଥାନ୍ତା, ତାହେଲେ ଆହୁରି ଅଧିକ ଆକ୍ଟିଭ ହେଇଯାଇଥାନ୍ତେ।
ଏକଦମ ସେ ଠିକ କଥା କହିଲେ।
ସୋ
ପ୍ରତ୍ୟୁଷ ଅଛନ୍ତି ଢେଙ୍କାନାଳରୁ। Good morning.
good Morning.
Good morning sir.
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ଭଗବାନଙ୍କ ଆଶୀର୍ବାଦରୁ ଭଲ ଅଛି।
ମ୍ୟାଡ଼ାମ, ଯୋଉ IVLP programme ହେଇଥିଲା ୟୁଏସ୍ରେ, ଆପଣ ଯାଇଥିଲେ, ତା ଅନୁଭୂତି କେମିତି ଥିଲା?
ଆଜ୍ଞା। ହଁ, ସେଇଠି ତ ମୁଁ ସାଉଥ ଏସିଆର ଲିଡ଼ିଂ ନେଉଥିଲି ଆଉ ମୁଁ ସବୁଠାରୁ ୟଙ୍ଗେଷ୍ଟ ସରପଞ୍ଚ ଥିଲି ଆଉ ପ୍ରଥମ ଥର ପାଇଁ ଭାରତରୁ ଜଣେ ସରପଞ୍ଚ ରିପ୍ରେଜେଣ୍ଟ କରିଥିଲି ଇଣ୍ଡିଆକୁ। ସେଥିରେ ସମସ୍ତେ ପଚାରିଥିଲେ, "How can you achieve this type of program? You are a village council leader?" Because ସେଠି ସମସ୍ତେ MLA, ମାନେ ବଡ଼ ବଡ଼ ପଲିଟିକାଲ ଲିଡର ମାନେ ଯାଇଥିଲେ ଆଉ ମୁଁ ବୟସରେ ସବୁଠାରୁ ଛୋଟ ଥିଲି। କିନ୍ତୁ ସେଠି ମୋର ତାଙ୍କଠୁ କିଛି ବହୁତ ଆଇଡ଼ିଆ ଅଫ୍ ଏକ୍ସଚେଞ୍ଜ ହେଇଥିଲା। ସେମାନଙ୍କର ଗ୍ରାସରୁଟ୍ ଲେଭେଲର କାମ ବି ମୁଁ ଦେଖିଥିଲି। ଆମେରିକାର ପାଞ୍ଚଟା ରାଜ୍ୟ ବୁଲିଥିଲି ଏବଂ ସାଉଥ ଏସିଆର ଲିଡ଼ିଂ ବି ନେଇଥିଲି। ତ ବହୁତ ଭଲ ଅନୁଭୂତି ଅଛି, ଯେଉଁଟାକି ମୁଁ ଆଜି ଆମ ଭାରତରେ ସେଇଟା ଇମ୍ପ୍ଲିମେଣ୍ଟ କିଛି ଜାଗାରେ କରିଛି। ମୋର SIRD NIRDରେ ମୁଁ ଯେତେବେଳେ ଯୋଗ ଦେଉଥିଲି, ସେଥିରେ ମୋତେ କିଛି ଫରକ ପଡ଼ୁନଥିଲା ଯେ ପୁଅ ଆଉ ଝିଅ। ସେଠି ମୁଁ ଯାହା ଅନୁଭବ କରୁଥିଲି, same thing I implement in my panchayat also.
ବିଲକୁଲ। ରେମାନନ୍ଦ ଅଛନ୍ତି ବଲାଙ୍ଗୀରରୁ।
ଆଜ୍ଞା, Good morning.
Good morning.
ଜୁହାର ସାର୍, ମୁଁ ରେମାନନ୍ଦ କହୁଥିଲି ବଲାଙ୍ଗୀରରୁ।
ଆଜ୍ଞା, ମୁଁ କହିସାରିଲିଣି ଆପଣଙ୍କ ନାଁ, ଏବେ କୁହନ୍ତୁ କ'ଣ
ଆଜ୍ଞା,
ହଁ ମ୍ୟାଡ଼ାମ, ନମସ୍କାର, ଜୁହାର।
ପ୍ରଶ୍ନ।
ନମସ୍କାର, ଜୁହାର।
ପ୍ରଥମେ ମ୍ୟାଡ଼ାମ, ମୁଁ ବହୁତ ଖୁସି ମ୍ୟାଡ଼ାମ, କାହିଁକି ନା ଆପଣ ଜଣେ ଦେଖିବେ କି ଭାରତ ବର୍ଷରେ ଆଜି ବି ନାରୀ ସଶକ୍ତିକରଣ କୁହାଯାଉଛି, କିନ୍ତୁ ପ୍ରକୃତିରେ ଆମେ ଗ୍ରାମାଞ୍ଚଳରେ ଦେଖିବାକୁ ଗଲେ ସେଇ ଯୋଉ ସଂରକ୍ଷଣ ଥାଇ ମଧ୍ୟ ସେଇଠି ପୁରୁଷ ଯାଇକି ସେଠି ତାର ନିଜ ପ୍ରାଧାନ୍ୟ ବିସ୍ତାର କରୁଛି। ତ ମୁଁ ଆପଣଙ୍କୁ ସେଲ୍ୟୁଟ କରୁଛି ମ୍ୟାଡ଼ାମ।
ଧନ୍ୟବାଦ।
ମୁଁ ପଚାରିବାକୁ ଚାହୁଁଛି କିଛି ପ୍ରଶ୍ନ।
ଆଜ୍ଞା ସାର୍।
ପଚାରନ୍ତୁ।
ଦେଖିବେ କି ବର୍ତ୍ତମାନ ଆମର ଭାରତୀୟ ସମ୍ବିଧାନରେ ଶିକ୍ଷାର ଜଣେ ଲୋକ ପ୍ରତିନିଧି ହେବା ପାଇଁ ସେମିତି ଶିକ୍ଷାର କିଛି ଆବଶ୍ୟକ ନାହିଁ କହିଲେ ଚଳେ, ସେମାନେ ଯେକୌଣସି ବ୍ୟକ୍ତି ଲୋକ ପ୍ରତିନିଧି ହେଇପାରିବେ। ତ ପ୍ରକୃତିରେ ଆପଣ ଜଣେ ସରପଞ୍ଚ, ଜଣେ ଉଚ୍ଚ ଶିକ୍ଷିତା, ତ ଯୋଉ ପଞ୍ଚାୟତର ବିକାଶିତ ପାଇଁ GPDP ର ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ତ ପ୍ରକୃତରେ ଜଣେ ଲୋକ ପ୍ରତିନିଧି ହେବା ପାଇଁ ପ୍ରକୃତ ଶିକ୍ଷାର କେତେ ଆବଶ୍ୟକ ବୋଲି ଆପଣ ଭାବନ୍ତି? ଏବଂ ମୁଁ ଦ୍ୱିତୀୟରେ ପଚାରିବାକୁ ଚାହୁଁଛି କି
ଗୋଟିଏ ପ୍ରଶ୍ନରେ ଆଜ୍ଞା ଉତ୍ତର ଦିଅନ୍ତୁ। ଏକ ତ ଏତେ ଲମ୍ବା କ୍ୱେଶ୍ଚିନ୍ କଲାବେଳେ ଅନ୍ୟ କଲରଙ୍କର କଲ୍ ଲାଗିପାରୁନି। କଲ୍ ଚୁମ୍ବକରେ ପ୍ରଶ୍ନ ପଚାରିବେ ନା ସବୁବେଳେ। ତେବେ ମ୍ୟାଡ଼ାମ, କ'ଣ ରଖିବେ ପ୍ରଶ୍ନର ଉତ୍ତର?
ଦେଖନ୍ତୁ, ଶିକ୍ଷା ହେଉଛି ଗୋଟେ ମୂଳଦୁଆ ବିକାଶର। ଏଇଟାକୁ ତ କିଛି ଲୋକ ମାନନ୍ତି, କିଛି ଲୋକ ମାନନ୍ତିନି, କିନ୍ତୁ ଏଇଟା ମାନିବା ନିହାତି ଆବଶ୍ୟକ। ଯାହାଦ୍ୱାରା କି ମୁଁ ନିଜେ ଅନୁଭୂତି କରିଥିଲି, ଯେତେବେଳେ ମୁଁ ମୋ ପଞ୍ଚାୟତରେ ମୁଁ ସରପଞ୍ଚ ହୋଇଥିଲି, ବହୁତ ମହିଳାମାନେ ଆସିଥିଲେ ପଞ୍ଚାୟତରୁ ଗାଁକୁ କାମ କରିବା ପାଇଁ। ଇଚ୍ଛା ଶକ୍ତି ଥିଲା, କିନ୍ତୁ ସେମାନେ ଶିକ୍ଷାର ଅଭାବ, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ନେଇକି ମୁଁ ବାର ବାର କଲେକ୍ଟରଙ୍କୁ କହିକି ଟ୍ରେନିଂ ଦେଇଥିଲି। ଆଉ ପ୍ରଥମ କରି ମୋ ପଞ୍ଚାୟତରେ 750 ମହିଳାକୁ ମୁଁ ଶିକ୍ଷା ଦେଇଥିଲି, ଯାହାକି ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ମହିଳାକୁ ମୁଁ ଆପଏଣ୍ଟ କରିଥିଲି ଯେ ଟିପ ନୁହେଁ ଦସ୍ତଖତ ବୋଲି ଗୋଟେ ଅଭିଯାନ ଆରମ୍ଭ କରିଥିଲି, ଯେଉଁଟାକି ପୁନେଠାରେ ମୋତେ ଭାରତର ଆଦର୍ଶ ସରପଞ୍ଚ ଆୱାର୍ଡ଼ ମିଳିଥିଲା। ମୋତେ 2 ମିନିଟ୍ ସମୟ ଦେଇଥିଲେ କହିବା ପାଇଁ ପାର୍ଲାମେଣ୍ଟରେ, ଷ୍ଟୁଡେଣ୍ଟ ପାର୍ଲାମେଣ୍ଟରେ। ସେଠି ମୁଁ କହିଥିଲି, कौन कहता है नारी अबला, कौन कहता है नारी दुर्बला, कौन कहता है नारी के लिए रिजर्वेशन का जरूरत, मैं तो कहती हूँ नारी पढ़ो आगे बढ़ो। ତ ଏଇ ନାରାଟାକୁ ମୁଁ ସେଇଠି ଦେଇଥିଲି ଆଉ ମୁଁ ଦେଖେଇଥିଲି ଯେ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ କିପରି ମୁଁ ପାଠ ପଢ଼େଇଥିଲି। ତ ସେଇଟା ହଠାତ୍ ସେଇ ବାର୍ତ୍ତାଟାକୁ ସାରା ବିଶ୍ୱରେ ପହଞ୍ଚି ଯାଇଥିଲା ଆଉ ବେଟି ପଢ଼ାଓ ବେଟି ବଚାଓର ଆଖ୍ୟା ଦେଇକି ସେଇଟା ଆରମ୍ଭ ହୋଇଯାଇଥିଲା ଆଉ ଆଦର୍ଶ ସମ୍ମାନ ବି ମୋତେ ମିଳିଥିଲା। ତ ଶିକ୍ଷାଟା ନିହାତି ଆବଶ୍ୟକ।
ବିଲକୁଲ ଶିକ୍ଷାର ଆବଶ୍ୟକତା ଅଛି ମ୍ୟାଡ଼ାମ, କୋଉଠି ନା କୋଉଠି ଆପଣ ଶିକ୍ଷାର ଆବଶ୍ୟକତାଟାକୁ ବୁଝେଇଲେ ଲୋକମାନଙ୍କୁ, ଲୋକ ବୁଝିଲେ।
କିନ୍ତୁ ଏମିତି ବେଳେବେଳେ ହୁଏ, ଯେହେତୁ କହିଲେ ଶିକ୍ଷା ନାହିଁ, ଟିପ ଏବେ ବି ଦଉଛନ୍ତି, ସେମାନଙ୍କୁ ଗୋଟେ ଜିନିଷ ବୁଝିବା ଭାରି କଷ୍ଟ ହୁଏ।
ଆଜ୍ଞା।
ସେମାନେ ଯାହା ବୁଝିଥିବେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ବି ଗୋଟେ ଆପଣଙ୍କ ପାଇଁ ଟଫ୍ ଚ୍ୟାଲେଞ୍ଜ ହେଇଥିବ।
ପରିବର୍ତ୍ତନ, ୟେସ୍, ସେଇଟା ହେଉଛି ସେଇଟା ବହୁତ ଟଫ୍ ଚ୍ୟାଲେଞ୍ଜ ହେଇଥିଲା ମୋତେ। ଯେତେବେଳେ ମୁଁ ପଞ୍ଚାୟତରେ ବସିଥିଲି, ଝିଅମାନେ ଆସୁଥିଲେ, ବେସିକାଲି ପ୍ରଥମେ ତ ପୁଅମାନେ ହିଁ ଆସୁଥିଲେ, ଯେଉଁମାନେ କି ପଲିଟିକାଲ ଟିକେ ଇନଭଲ୍ଭ ରହୁଥିଲେ।
ଇଣ୍ଟରେଷ୍ଟ ଅଛି। ହଁ,
କିନ୍ତୁ ଲେଡ଼ିସ୍ ମାନେ ପଞ୍ଚାୟତ କ'ଣ ଜାଣିନଥିଲେ, ଗ୍ରାମ ସଭା କ'ଣ ଜାଣିନଥିଲେ, ପଲ୍ଲୀ ସଭା କ'ଣ ଜାଣିନଥିଲେ। ତ ମୁଁ ସର୍ବପ୍ରଥମେ ଓଡ଼ିଶାରେ ମହିଳା ଗ୍ରାମ ସଭା ଆରମ୍ଭ କରିଥିଲି। ଆଉ ତା ପୂର୍ବରୁ ଗୋଟେ କରିଥିଲି, ଯେଉଁଟାକି ସେମାନଙ୍କ ମନରୁ ଭୟ ଯିବା ପାଇଁ, we are equal in our society, that's why starting way ଗୋଟେ ଲିଟରେସି, ମାନେ ଗୋଟେ ଆଇନ ସଚେତନତା ଶିବିର ଯେଉଁଟା କୁହାଯାଉଛି, ଗୋଟେ ମାନେ ଓକିଲମାନଙ୍କୁ ଡାକିକି ସେଇଟା ଗୋଟେ ଯେ ପୁରୁଷ ଆଉ ମହିଳା ସବୁ ସମାନ, ଆମେ ପ୍ରଥମେ ଏଇଟା ମନରୁ ଦୂର କଲେ ହିଁ ଆମର ବିକାଶ ହେବ।
ଆପଣ ଯେତେବେଳେ ଗଲେ ଆପଣଙ୍କ ନିଜ ପଞ୍ଚାୟତକୁ ଏସବୁ କାମ କରିବା ପାଇଁ, ସେତେବେଳେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠିଲାନି, 2000 ମସିହା ଆସି ଆମେ ପହଞ୍ଚିଲାଣି, ଆମେ ବହୁତ ଶିକ୍ଷିତ, ବହୁତ ଆଗରେ ପହଞ୍ଚିଲେଣି ବୋଲି କହୁଛନ୍ତି, ତଥାପି ଆପଣ ନିଜ ଅଞ୍ଚଳ ଏଇଭଳି ବିକଶିତ ହେଇପାରିନି, ସେଟା ମନ ଭିତରେ ଗୋଟେ ବହୁତ ବଡ଼ କ୍ୱେଶ୍ଚନ ଆସିଲାନି?
ନାଇଁ, ଦେଖନ୍ତୁ, ବିକଶିତ ହେଇପାରିନି ବୋଲି ତ ମୁଁ ଟୋଟାଲି କହିପାରିବିନି। କିଛିଟା ପରିବର୍ତ୍ତନ ହେଇଛି, ଆଗରଠୁ ଏଜୁକେସନ୍ ଶିକ୍ଷା କ୍ଷେତ୍ରରେ ବଢ଼ିଲେଣି, କିନ୍ତୁ ଯେଉଁ ଯେତିକି ହେବା ଦରକାର ଆମ ଭାରତ ବର୍ଷରେ ସେତିକି ହେଇନି ମହିଳାମାନଙ୍କର।
ଆଜ୍ଞା
ତ ବିଶେଷ କରି ଗ୍ରାମାଞ୍ଚଳରେ 80 ଭାଗ ଲୋକ ରହୁଛନ୍ତି ଆଜିର ଦିନରେ ମଧ୍ୟ।
ଆଜ୍ଞା,
ତ 70ରୁ 80 ଭାଗ ଲୋକକୁ ଯଦି ସେଥିରେ ଆମେ ଦେଖିବା, ମାତ୍ର 60% ମଧ୍ୟ ଏଜୁକେସନ୍ ହେଇପାରୁନାହାନ୍ତି।
ଏବେ ଲୋକଙ୍କ ମନରେ ରହିଯାଇଛି, ଆଚ୍ଛା ସେମାନଙ୍କୁ ତ ଚାଉଳ ମିଳିଯାଉଛି, ଇଏ ମିଳିଯାଉଛି, ତ ସେମାନେ ବୋଧେ ଭଲରେ ଅଛନ୍ତି। ତା ଭିତରର କଥା ଏପର୍ଯ୍ୟନ୍ତ।
କିନ୍ତୁ ହଁ, ଭିତରର ଯେ ଅସଲି କଥାଟା କୋଉଟା ପ୍ରୋବ୍ଲେମ୍ ରହୁଛି ଯେ ସେମାନେ ଡେଭଲପ୍ ହେଇପାରୁନି, ସେଇଟା ହେଉଛି ଶିକ୍ଷା। ଶିକ୍ଷା ଯଦି ଥିବ, ପ୍ଲସ୍ ଇଚ୍ଛା ଶକ୍ତି ଥିବ, ପୁଣି ପାୱାର ଥିବ କାମ କରିବା ପାଇଁ। ତ ମୁଁ ଏଥିପାଇଁ କହୁଛି ଯେ ଲେଡ଼ିମାନଙ୍କୁ ଥରେ ଯଦି ଗୋଟେ ମହିଳା ଶିକ୍ଷିତା ହୋଇଯାଏ, ତାକୁ କିଏ ଏକରେ ଠକି ପାରିବନି, ମନର ଭୟ ବି ଦୂର ହେଇଯିବ, ତାର ଏଣ୍ଟାୟାର ପରିବାରଟା, ତା ସମାଜଟା ଡେଭଲପ୍ ହେଇଯିବ।
ସାତ ପୁରୁଷ କୁହନ୍ତି, ସାତ ପୁରୁଷ ପାଇଁ ଏଡୁକେଟେଡ।
ଏକ୍ଜାକ୍ଟଲି। ତ ମ୍ୟାଡାମଙ୍କ ସହିତ ଆମେ ଟିକେ ପଲିଟିକାଲ କଥା ହେଲେ, ଟିକେ ରାଜନୀତିର କଥା ହେଲେ, ଏବଂ ବର୍ତ୍ତମାନ ଆଗକୁ କଥା ହେବା ଆମେ ଆହୁରି ବହୁତ ଗୁଡ଼େ କଥା। ହଁ, ଉର୍ମିଳା ଅଛନ୍ତି।
ହଁ, ଫୋନରେ Urmila ଅଛନ୍ତି।
Good morning.
ହଁ।
ଆଜ୍ଞା, ପଚାରନ୍ତୁ।
ହଁ ମ୍ୟାଡ଼ାମ, ଯୋଉ ଏତେ ଏତେ ସୁନ୍ଦର କଥା କହିଲେ, ବହୁତ ଖୁସି ଲାଗିଲା। କାହିଁକି ନା ନାରୀ କେବେ ଅବଳା ନୁହଁ କି ଦୁର୍ବଳା ନୁହନ୍ତି। ମାନେ ଏତେ ସୁନ୍ଦର ଲାଗିଲା, ଗୋଟେ ସରପଞ୍ଚ ହେଇକି ନାରୀମାନଙ୍କ ପାଇଁ ଏତେ ନମ୍ବର ହାତ ବଢେଇଛନ୍ତି। ମୁଁ ଚାହୁଁଛି ଆଜିକାଲି ଯୁଗରେ ନାରୀ ପ୍ରକୃତରେ ହିଁ ନିଜ କାମ ହିଁ କରିପାରୁଛନ୍ତି, କିନ୍ତୁ ଏତେ ସୁନ୍ଦର ଭାବରେ ସରପଞ୍ଚ ହେଇକି ମାନେ ଆପଣ ଗୋଟେ ଗାଁରେ ହିଁ ରହିକି ନାରୀମାନଙ୍କୁ ଯୋଉ ଟିପ ସହିତ ଦସ୍ତଖତ କରିବାଟା କହିଲେ, ସେ କଥାଟା ମତେ ବହୁତ ବଢିଆ ଲାଗିଲା। ମୁଁ ଚାହେଁ ଯୋଉ ନାରୀ ହିଁ ଚାହୁଁଛନ୍ତି ମାନେ ଆଗକୁ ବଢିବା ପାଇଁ, ତାଙ୍କ ପାଇଁ କଣ ଉପହାର ରଖିଛନ୍ତି, କେମିତି କଥା କହିକି ତାଙ୍କୁ ହିଁ ଆଗକୁ ଆଣିବା ପାଇଁ ଟିକେ ଚେଷ୍ଟା କରିବା, ସେଇ ବିଷୟରେ ଟିକେ କୁହନ୍ତୁ।
ବିଲକୁଲ, ସେ ବିଷୟରେ ତ ମ୍ୟାଡାମ ଚେଷ୍ଟା କରୁଛନ୍ତି, ଆମେ କିନ୍ତୁ ଚେଷ୍ଟା କରିବୁ ଆଉ ଟିକେ ଭିତରି କଥା ଜାଣିବା ପାଇଁ ବ୍ରେକ୍ର ଆର ପାରିରେ।
Let's take a break.
ତ ମୋ ନାଁ କେପି, ମୋ ସହିତ ଗୁଡି, ଏବଂ ଆଜି ଆମ ସହିତ ଅଛନ୍ତି ଭାରତର ପ୍ରଥମ MBA କରିଥିବା ସରପଞ୍ଚ ତଥା ଶିଳ୍ପୋଦ୍ୟୋଗୀ, ଯିଏକି ହେଲେ ଆରତୀ ଦେବୀ, ସୁଶ୍ରୀ ଆରତୀ ଦେବୀ। ଯେହେତୁ ସ୍ୱାଧୀନତା ପରିବାରର ଲୋକ ଏବଂ ସ୍ୱାଧୀନତା ପରିବାରରୁ, ତେବେ ପିଲାବେଳୁ ସେମାନଙ୍କର ମଧ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିଥିଲା, ସେମାନଙ୍କ ଠାରୁ କିଛି ଅନୁପ୍ରାଣିତ
ଆଜ୍ଞା।
କିଛି ଦେଖିବାର,
ହେଇଥିଲେ?
ନାଇଁ, ମୋ ଅଜାଙ୍କଠୁ ଟିକେ ଶୁଣିଛି।
ଶୁଣିବାର।
ସେ ଯେତେବେଳେ ନ୍ୟୁଜ୍ ପେପର ପଢ଼ୁଥିଲେ, ରାଜନୀତି ବିଷୟରେ ଆମର ଗୋଟେ ଚର୍ଚ୍ଚା ହେଉଥିଲା ଅଜାଘର ମହଲରେ। କିନ୍ତୁ ମୋ ଜେଜେବାପା ଜଣେ ଭଲ ଜମିଦାର ଥିଲେ। ତା ସହିତ ସେ ଭଲ ମାନେ ଆମ ପରିବାରରେ ସେ ମୋ ଜେଜେବାପା ଆଉଙ୍କର ଗୋଟେ ଆଦର୍ଶ ଥିଲା, ପୁଅ ଝିଅ ସବୁ ସମାନ ସେଇ ସମୟରୁ ତ।
ଓକେ, ସେଇ ସମୟରୁ ଆପଣ ଅଜା ଘରେ ବା ଜେଜେବାପାଙ୍କ ଘରେ ବହୁତ ବହୁତ ବଡ଼ ଜମିଦାର ଥିଲେ ନା?
ହଁ, ପିଉସୀ ନାନୀକୁ ମଧ୍ୟ ସେମାନେ। ହଁ, ଅଜାଘର ବହୁତ ବଡ଼ ଜମିଦାର। ମୋ ଜେଜେବାପା ବି ମାନେ ଜମିବାଡ଼ି ଥାଇକି ମାନେ ଗୋଟେ ଥିଲା ୱେଲ୍ ଏଷ୍ଟାବ୍ଲିଶ ଫ୍ୟାମିଲି।
ୱେଲ୍ ଏଷ୍ଟାବ୍ଲିଶଡ। ସେତେବେଳୁ କ୍ୟାଶ ସାଇଜ ବଢିଆ ଥିଲା। ବ୍ରିଟିଶ ମାନେ କୁଆଡେ କାମ କରୁଥିଲେ ଆପଣଙ୍କ ଘରେ ସବୁ?
ହଁ, ଅଜାଘର ମାନେ ଯେହେତୁ ଫ୍ରିଡମ ଫାଇଟର ଅଜା ଥିଲେ, ସେଇ ସମୟରେ ଗୋଟେ କ୍ଲାସ୍ କଣ୍ଟ୍ରାକ୍ଟର ବି ଥିଲେ, ଯାହାଦ୍ୱାରା କି ତାଙ୍କର ଗୋଟେ ବଡ଼ ଘର, ବହୁତ ବଡ଼ ଘର ଅଜାଘର। ତ ଗୋଟେ ବ୍ରିଟିଶ ଗ୍ରିଲ୍ ବୋଲି ଆମେ ନାଁ ଦେଇଥିଲୁ, ବହୁତ ବଡ଼ ଗ୍ରିଲ୍ ଥିଲା।
ଆଚ୍ଛା,
ଆମେ ମାନେ କିଏ? ଆପଣ ପାଞ୍ଚ ଭାଇ ଭଉଣୀ?
ହଁ, ମୋର ମାଉସୀ, ବଡ଼ ମା, ମାନେ ମାମୁଁର ପୁଅ ମାନେ ଏମାନେ ସବୁ ମିଶିକି ଆମେ ଦଶହରା ଛୁଟିରେ ସେଠି କଟଉଥିଲୁ। ତ ସେଇ ବ୍ରିଟିଶ ଗ୍ରିଲରେ ସବୁ ବସିକି ଠେଲୁଥିଲୁ।
ହଁ,
ଆଚ୍ଛା,
ସେଟା ମାନେ କି ମାନେ 5 4 ହେଲେ ହିଁ ସେଇଟା ମାନେ ଠେଲି ପାରିବୁ, ନହେଲେ ଜଣେ ଠେଲୁ, ଏତେ ହେଭି।
ନହେଲେ ମାନେ ଏତେ ହେଭି ଥାଏ ସେଇ ସମୟରେ।
ସେଇଟାକୁ ଆମେ ନାଁ ଦେଇଥିଲୁ।
ବ୍ରିଟିଶ ଗ୍ରିଲ ନାଁ ଦେଇଥିଲେ।
ହଁ।
ଆଚ୍ଛା, ଗଞ୍ଜାମରୁ ହିଁ।
ଆପଣ କିଏ ଜଣେ ଫୋନ କରିଛନ୍ତି ଗଞ୍ଜାମରୁ, ଆପଣଙ୍କ ଜିଲ୍ଲାରୁ। ପ୍ରଦୀପ ବାବୁ, good morning.
Good morning sir.
ଆଜ୍ଞା।
ଆଜ୍ଞା, କ'ଣ ପଚାରିବେ ମ୍ୟାଡାମକୁ?
ତାଙ୍କୁ ମୁଁ କଂଗ୍ରାଚୁଲେସନ କହିବାକୁ ଫୋନ କରିଛି। ମୁଁ ତାଙ୍କ ଘର ମାନେ ଘର ସାଇଡରୁ ଫୋନ କରିଛି।
ଆଚ୍ଛା, କୋଉ ଘରୁ? ମାନେ ଢୁଙ୍କାପଡ଼ାରୁ?
ହଁ ସାର୍, ଢୁଙ୍କାପଡ଼ାରୁ।
ଆରେ,
ତାହେଲେ ଘରକୁ କେବେ ନ ଯାଇକି ଏଠି ଫୋନରେ କହିଦେବେ।
ଢୁଙ୍କାପଡ଼ାରୁ।
ଆର୍ତି ଭାଇ, ନମସ୍କାର।
ନମସ୍କାର, ଗୁଡ ମର୍ଣ୍ଣିଂ।
ଲିଙ୍କନ କହୁଛି।
ଆଚ୍ଛା, ହଁ, ଲିଙ୍କନ କୁହ।
କଂଗ୍ରାଚୁଲେସନ, ମାନେ ଟିଭି ଦେଖିକି ବହୁତ ଖୁସି ଲାଗୁଛି।
ଆଚ୍ଛା।
ଆଉ ଉଠିକି ଦେଖିଲି ତ ଟିଭି ଲାଗିଛି ଆପଣଙ୍କର।
ଆଚ୍ଛା।
ତ ବହୁତ ଖୁସି ଲାଗିଲା, ଫୋନ କରିକି କଂଗ୍ରାଚୁଲେସନ କହିବି ବୋଲି ଭାବିଲି, ଫୋନ ଲାଗିଗଲା।
ହଉ,
ବଢିଆ।
ହଉ।
ଏଥର ନେକ୍ସଟ ଟାଇମ୍ ଆଉ ଫୋନ କରିବେନି, ପାଖରେ ଯେହେତୁ ରହୁଛନ୍ତି ପାଖରେ ଯାଇ କହିଲେ ଆଉ ଟିକେ ବେଶୀ ଭଲ ଲାଗିବ। ଆରେ
ଆଉ ଟିକେ ତାଙ୍କ ସହିତ ସହଯୋଗ କରନ୍ତୁ, ଆଉ ଟିକେ ଆପଣଙ୍କ ଗାଁକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଥାନ୍ତୁ।
ହଁ, ଆପଣଙ୍କ ଜିଲ୍ଲାକୁ ଆଉ ଟିକେ ଆଗେଇ ନେବୁ ବୋଲି ନେବେ ବୋଲି ଆଶା।
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା,
ଆଜ୍ଞା
ପ୍ରଥମେ ମ୍ୟାଡ଼ାମକୁ କଂଗ୍ରାଚୁଲେସନ, ଯାହା ହଉ ମାନେ MBA hold କରିକିରି ସରପଞ୍ଚ ହେଇଛନ୍ତି। ମୁଁ କିନ୍ତୁ ଏତିକି ଜାଣିଛି, ଛବି ରଜାବତ ଥିଲେ ରାଜସ୍ଥାନର, ଯିଏକି ଇଣ୍ଡିଆର ଫାଷ୍ଟ ଓମେନ୍ ଥିଲେ, ସରପଞ୍ଚ ଥିଲେ, ଯିଏକି MBA degree hold କରିଥିଲେ।
ଆଜ୍ଞା। ଆଉ ବହୁତ କମ ବୟସରେ ସେ ହେଇଥିଲେ।
ଆଜ୍ଞା।
ହୁଁ,
ଆଚ୍ଛା, ସ୍ୱତନ୍ତ୍ର ମହିଳା ଗ୍ରାମ ସଭା ଆପଣ ଷ୍ଟାର୍ଟ କରିଥିଲେ ଯେତେବେଳେ ହେଲେ, କଲ୍ୟାଣ ମଣ୍ଡପର ବ୍ୟବସ୍ଥା କରିଥିଲେ, ଆଉ ଗୋଟେ ମେନ୍ କଥା ଗୋଟେ କରିଥିଲେ, ଆପଣ ପ୍ରକୃତି ମିତ୍ର ପୁରସ୍କାର ପାଇଥିଲେ। ଏ ପ୍ରାଇଭେଟ ଲ୍ୟାଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମର୍ଜ କରି ଗଛ ସବୁ ଲଗେଇଥିଲେ।
ଆଜ୍ଞା ସାର୍।
ଗୋଟେ ଫିୟର ଥିଲା, ଆପଣ ଅନକଣ୍ଟେଷ୍ଟେଡ ବି ଇଲେକ୍ସନ ବି ଜିତିଥିଲେ। ଗୋଟେ ଅଛି ଗୋଟେ ରୋଗ, ୟେସ୍ we can. ଆପଣଙ୍କ ଭଳିଆ ଏ ଯୋଉ ଏଜୁକେଟେଡ ସରପଞ୍ଚ ମାନଙ୍କ ପ୍ରତି ଏଇ ୟୁକ୍ତିରେ କେତେ ମାଇନେ ରଖୁଛି? ଏକ। ଦ୍ୱିତୀୟ କଥା ହେଲା, ସରପଞ୍ଚ ପୋଷ୍ଟର ମାନ ଯୋଉ ଉଦ୍ଧାର ବଢେଇବାରେ ଏଇ ଉକ୍ତିରେ କେତେ ଦୂର ସହାୟକ ହବ?
Okay.
Yes we can.
Sarpanch ମାନେ।
ୟେସ୍ we can ଯୋଉ ଇଏଟି, ସେଟା ସରପଞ୍ଚ ଭାବରେ ଆପଣ କେତେ ମାଇନେ ରଖୁଛି ଆପଣ?
ହଁ, ମୁଁ ତ ଦେଖିବାକୁ ଗଲେ ୟେସ୍ we କ୍ୟାନ୍ର ଯଦି ସେଲ୍ଫ କନଫିଡେନ୍ସଟା, ମୁଁ ୟେସ୍ we can ଭାବିକି ହିଁ କାମ କରିଥିଲି ମୋ ଅଞ୍ଚଳରେ। ଯେତେବେଳେ ମୁଁ ପଞ୍ଚାୟତରେ ବସୁଥିଲି, ମୁଁ ଅଫିସର ଥିଲି, ଯେହେତୁ ମୋର ମାଇଣ୍ଡଟା ସବୁବେଳେ କାମରେ ଏଙ୍ଗେଜ୍ ରହୁଥିଲା। ତ ପଞ୍ଚାୟତକୁ ଯେତେବେଳେ ଆସିଲି, ମୁଁ କାମ କ'ଣ କରିବି, ମାନେ ତ ଦେଖିଲା ବେଳେ ବହୁତ ଗୁଡ଼ିଏ କାମ ଅଛି, ଯେଉଁଟାକି 29ଟା ବିଭାଗ ଅଛି। ଆଉ ବିଜୁ ପଟ୍ଟନାୟକ ଯେଉଁଟା କହିଥିଲେ କି ମୁଖ୍ୟମନ୍ତ୍ରୀ ହେଉଛନ୍ତି ସରପଞ୍ଚ, ପଞ୍ଚାୟତର ଯିଏ ଜଣେ ମୁଖ୍ୟମନ୍ତ୍ରୀ ଯେମିତି ସାରା ଓଡ଼ିଶାର, ସେମିତି ଜଣେ ସରପଞ୍ଚ ହେଉଛନ୍ତି ଗୋଟେ ପଞ୍ଚାୟତର, ନିଜ
ନିଜ ପଞ୍ଚାୟତର ମୁଖ୍ୟମନ୍ତ୍ରୀ।
ନିଜ ପଞ୍ଚାୟତର ମୁଖ୍ୟ।
ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ତ ଗଭର୍ଣ୍ଣମେଣ୍ଟରେ ପ୍ରଚୁର ପରିମାଣରେ ପଇସା ଆସୁଛି, ଯଦି ଆମେ ଠିକ୍ ୱେରେ ସେଇଟାକୁ ଇମ୍ପ୍ଲିମେଣ୍ଟ କରିବା, ତାହେଲେ ବହୁତ ବଢ଼ିଆ ଡେଭଲପ୍ ହେଇଛି। ଆଉ କିଛିଟା ବି ମୋର ଅଛି, ମୁଁ କରିଛି ଯେଉଁଟା କିଛିଟା ସକ୍ସେସ୍ ହେଇଛି। ତ ମୁଁ ପ୍ରଥମେ ପଢ଼ିଥିଲି ଯେ ଏଗୁଡ଼ାକ ଆମେ କ'ଣ କ'ଣ କରିବା, 29ଟା ବିଭାଗକୁ ମୁଁ ଇମ୍ପ୍ଲିମେଣ୍ଟ କରିବା।
ପ୍ରଥମେ ଯେତେବେଳେ ଗଲେ କଣ ଦେଖି ଆଶ୍ଚର୍ଯ୍ୟ, ମାନେ ଏତେ ସାରା କାମ ପେଣ୍ଡିଂ ପଡିଛି, କିଛି ହେଇନି।
ହଁ। ହଁ, ଆରେ ପ୍ରଥମେ ଯେତେବେଳେ ମୁଁ ପଞ୍ଚାୟତରେ ବସିଲି, ଖୋଲାଖୋଲି କହିବାକୁ ଗଲେ ପଞ୍ଚାୟତରୁ ମଦ ବୋଟଲ ହିଁ ବାହାରିଥିଲା ଗୋଟେ ଗାଡ଼ି ଦେହ ଖଣ୍ଡେ, ଆଉ ପୁରା ଅଳନ୍ଧୁ ହେଇକି ଖଟ ଫଟ ପଡ଼ିକି ପୁରା ଥିଲା।
ବାପା,
ସମସ୍ତେ କହିଲେ ଝିଅ, ତାସ ଖେଳ ହଉଥିଲା।
ତାସ ଖେଳ ଘର ଥିଲା।
ତ ଝିଅ ମାନେ ମୁଁ ଯେତେବେଳେ ଆସିଲି, ମୋ ଗାଁ ଲୋକ କହିଲେ, ଝିଅ ତୋ ଦାୟିତ୍ୱରେ ଏବେ ରହିଲା, ତୁ ଏବେ କ'ଣ କରେ, ତୋତେ ଆମେ ଡାକି ଆଣିକି ସରପଞ୍ଚ କରିଛୁ। ମୁଁ କହିଲି ନିଶ୍ଚିତ ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ସହଯୋଗ ମୋତେ କରିବେ ଆଉ ଆପଣଙ୍କର ଯଦି ଆଶୀର୍ବାଦ ରହିବ, ଯେହେତୁ ମୁଁ ୱାର୍ଡ଼ ମେମ୍ବରଠୁ ବି ବୟସରେ ଛୋଟ ଥିଲି। ଆଉ ସେତେବେଳକୁ ମୋତେ ମାତ୍ର 24 25 ଏମିତି 24 ବର୍ଷ ଖଣ୍ଡେ ହେଇଥିଲା।
କେତେ ବୟସ ହେଇଥିଲା ସେତେବେଳେ?
ତ ମୁଁ କହିଲି ଯଦି ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବ, ସେଇଟା ସବୁ ବାହାର କରାଯାଇଥିଲା, ହୋମ କରାହେଇକିରି ଆରମ୍ଭ ହେଇଥିଲା ପଞ୍ଚାୟତରୁ।
ଆଚ୍ଛା, ତଥାପି ଯେତେବେଳେ ରାଜନୀତିକୁ ଆସନ୍ତି, ଯେତେବେଳେ ପଲିଟିକାଲି କଥାକୁ ଆସନ୍ତି, ପରିବାର ବହୁତ ଲୋକ ଗୋଡ଼ ଟାଣନ୍ତି।
ଆରେ ବାସ୍।
ପରିବାରରୁ କେହି ଗୋଡ଼ ଟାଣି ନଥିଲେ?
ହଁ, ଏଇଟା ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ରାଜନୀତି କ୍ଷେତ୍ର ହଉ କିମ୍ବା ସାମାଜିକ କ୍ଷେତ୍ରରେ, ଆଉ ବେଶୀ ଝିଅମାନଙ୍କୁ, ଆଉ
ଝିଅମାନଙ୍କୁ ଶେଷ। ହଁ,
ଅନ୍ୟମାନଙ୍କ କଥା ଛାଡ଼, ନିଜ ପରିବାର ଲୋକ ହିଁ ଗୋଡ଼ ଟାଣନ୍ତି।
ବେସିକାଲି ଗ୍ରାମାଞ୍ଚଳ କଥା ମୁଁ ଆହୁରି କହୁଛି, ଯେଉଁଟାକି ଯେଉଁମାନେ କି ଗ୍ରାସରୁଟ୍ ଲେଭେଲରେ କାମ କରନ୍ତି। ଯେହେତୁ ଗ୍ରାସରୁଟ୍ ଲେଭେଲରେ କାମ କରିବାଟା ଡାଇରେକ୍ଟ ପବ୍ଲିକ ସହିତ ଇଣ୍ଟରାକ୍ସନ୍ ହୁଏ, ତା ଦ୍ୱାରା କି ବହୁତ ସହିବାକୁ ପଡ଼େ।
ଆଜ୍ଞା,
ଆଉ ଯଦି ପରିବାର ପ୍ରଥମେ ତା ସହିତ ସହଯୋଗ ନ କରିବ, ସମାଜ ବି କରିବନି। ତ ସେମାନଙ୍କ ଉପରେ ଗୋଟେ ଗ୍ରାମାଞ୍ଚଳରେ ଜଣେ ଯଦି କାମ କରିବାକୁ ଯିବ, କିଛି ପଲିଟିକାଲ କ୍ଷେତ୍ରରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ଯେଉଁ କୌଣସି କାମ କ୍ଷେତ୍ରରେ ଯେଉଁମାନେ କି ପ୍ରଭାବଶାଳୀ ନେତାମାନେ ରୁହନ୍ତି, କିଛି ବଡ଼ ବାଡ଼ିଆ ରୁହନ୍ତି, ସେମାନେ ଗୋଟେ ଲେଡ଼ିର ମାଇଣ୍ଡ ମୋରାଲ ଡାଉନ୍ କରିବା ପାଇଁ ଚରିତ୍ର ସଂହାର କରନ୍ତି।
ବହୁତ ଗୁଡ଼େ ପ୍ରକାର। ଆଜ୍ଞା,
ତ ଚରିତ୍ର ଉପରେ ଆକ୍ଷେପ କରିଦେଲେ ସେମାନେ ଡାଉନ୍ ହେଇଯିବେ, ମୋରାଲ ଡାଉନ୍ ହେଇଯିବ। ଗ୍ରାମାଞ୍ଚଳ କଥା ମୁଁ କହୁଛି। ତେଣୁକରି ମୁଁ ଲେଡ଼ିସ୍ ମାନଙ୍କୁ, ଭାରତ ବର୍ଷର ଲେଡ଼ିମାନଙ୍କୁ ସବୁବେଳେ କହୁଛି ଯେ କେବେ ହେଲେ ଅକାଟ ଧୈର୍ଯ୍ୟର ସହିତ ରହିବାକୁ ପଡ଼ିବ, ଏଗୁଡ଼ାକରେ ବିଚଳିତ ହେଇଯିବାକୁ ହବନି। ତ ପ୍ରଥମେ ସେମାନେ,
ମାନେ ଇନଡାଇରେକ୍ଟଲି ଆପଣ କହୁଛନ୍ତି ଆପଣଙ୍କ ଚରିତ୍ର ଉପରେ ବି ଆକ୍ଷେପ କରାଯାଇଥିଲା?
ହଁ, ଆରେ ଇଏ ଟାଉନରୁ ଆସିଛି, ଜିନ୍ ପ୍ୟାଣ୍ଟ ପିନ୍ଧିଛି, କ'ଣ ଗାଁର କାମ କରିବ, ଏଇ ଟିକେ ଟିକେ ପିଲା ଆସିଛି, ଏ ଟୋକାମାନଙ୍କ ସହିତ ପାଠ ପଢ଼ିକିରି ବୁଲିକିରି ଆସିଛି, ପୁଅମାନଙ୍କ ସାଥିରେ କଲେଜରେ ପ୍ରେସିଡେଣ୍ଟ କ'ଣ ସେକ୍ରେଟାରୀ ନା କ'ଣ ଥିଲା, ଏସବୁ କହିକି ଦୁନିଆ ଏବେ ପର୍ଯ୍ୟନ୍ତ ବି କହିଲେ।
ସାନ କଣ ୟାର ମୁଣ୍ଡ,
କିନ୍ତୁ ଅକାଟ ଧୈର୍ଯ୍ୟର ସହିତ ମୁଁ ରହିବାରୁ ପ୍ରଥମେ ସେମାନେ ଆପଣଙ୍କୁ କହିବେ, ତାପରେ ଆପଣ ଗୋଡ଼ ମାନେ ଝିକିବା ପାଇଁ ଚେଷ୍ଟା କରିବେ, ତଥାପି ସକ୍ସେସ୍ କରିବା ପାରିବନି କି ହଣାକଟା ପର୍ଯ୍ୟନ୍ତ ଯାଇଥିଲା, ଗାଁରେ ଗଣ୍ଡଗୋଳ ହେଇଥିଲା, କିଛି ଲୋକ ଜେଲ୍ ବି ଯାଇଥିଲେ, ଆଉ ମୋ ନାଁରେ ବି କେସ୍ ଥିଲା, ଯେଉଁମାନେ କି ମୁଁ ସେମାନଙ୍କୁ ଆକ୍ଷେପ କରିନଥିଲି ଆଉ କାମ କରି ଚାଲିଥିଲି।
କୌଣସି କାମ ପ୍ରୋଜେକ୍ଟ ସକ୍ସେସଫୁଲ ହବାକୁ ଦେବେନି।
ଥାର୍ଡ଼ରେ ଆପଣଙ୍କର ଯଦି ଅକାଟ ଧୈର୍ଯ୍ୟ ଆଉ ଇଚ୍ଛା ଶକ୍ତିରେ ସେମାନେ ହାର ମାନିଯିବେ ଆଉ ଆପଣଙ୍କ ସହିତ ସାମିଲ ହେଇଯିବେ। ଏଇଟା ମୁଁ ଦୃଢ଼ର ସହିତ କହୁଛି, ଯେଉଁଟାକି ମୋ କ୍ଷେତ୍ରରେ ହେଇଛି ସେଇଠି।
ବାহ,
ତେଣୁ କରିକି କେବେ ବି ବିଚଳିତ ହେବନି କିମ୍ବା କୌଣସି କିଏ ଚରିତ୍ର ସଂହାର ଉପରେ କଥାବାର୍ତ୍ତା କରିବ ମୋରାଲ ଡାଉନ୍ କରିବା ପାଇଁ। ତ ମୁଁ ଲେଡ଼ିମାନଙ୍କୁ ଏଥିପାଇଁ ବିଶେଷ କରି ଆମ ପାଖରେ ଗୋଟେ ପଞ୍ଚାୟତ ଥିଲା, ସେଇ ବିବାହିତ ସ୍ତ୍ରୀ।
ମୋ ସେ ଗୋଟେ ପ୍ରଶ୍ନ, ଅନେକ ଟାଇମ୍ ଏମିତି ଯଦି ସ୍ତ୍ରୀ ଲୋକଟେ ଠିଆ ହେଇଥିବ, କିଛି ଜାଣିନଥିବେ, ତାଙ୍କୁ ତାର ସେଇ ଯୋଉ ହଜବେଣ୍ଡ କି ଘର ଲୋକ, ତୁ କିଛି ଜାଣିନୁ, ତୁ ବସେ, ତୁ ଖାଲି ଠିଆ ହୋ, କାମ ଆମେ କରିବୁ, ଏମିତି ବି ଦେଖିଥିବେ, ଶୁଣିଥିବେ
ହଁ ହଁ, ଦେଖନ୍ତୁ ସେ ହଁ, ଏମିତି ହେଇଛି। ଆଉ ମୋତେ ବି ବହୁତ ଲୋକ, ମାନେ ମୁଁ ତ କେବଳ ଓଡ଼ିଶାରେ କାମ କରିନି, NIRDI ଯେଉଁଟାକି ନ୍ୟାସନାଲ୍ ରୁରାଲ୍ ଡେଭଲପମେଣ୍ଟକୁ ଯାଇଛି, ବିଭିନ୍ନ ଭାରତର ବିଭିନ୍ନ ଜିଲ୍ଲା, ଯେଉଁଟାକି ଷ୍ଟେଟ୍ ମାନଙ୍କର ବିଭିନ୍ନ ଜିଲ୍ଲାକୁ ଯାଇକିରି ମୁଁ ଗୋଟେ ପର୍ଯ୍ୟବେକ୍ଷକ ଭାବରେ ଦେଖିକିରି ଆସିଛି।
ଆଜ୍ଞା।
ରୁରାଲ୍ ଡେଭଲପମେଣ୍ଟର SIRDରେ ବି ମୁଁ ଯାଇଛି। ସମସ୍ତଙ୍କ ମନରେ ସେହି ପ୍ରଶ୍ନ ସବୁ ଯେ ଝିଅମାନେ ଆପଣ କେମିତି ଏତେ ଛୋଟ ବୟସରୁ ଏକଲା ଝିଅଟେ ବାହା ହେଇନାହାନ୍ତି କାମ କରୁଛନ୍ତି, ଆଉ ଆମକୁ ତ ବହୁତ ବ୍ରେକଅପ୍ ହେଉଛି, ବହୁତ ରିଷ୍ଟ। ମୁଁ କହିଲି ଦେଖନ୍ତୁ, ଆପଣ ହେଉଛନ୍ତି ପବ୍ଲିକର ଫିଗର, ପବ୍ଲିକ ମାନଙ୍କୁ ଆପଣ ଧରନ୍ତୁ। ଆଉ ପ୍ରଥମେ ହେଲା ନାରୀ ପାଇଁ ନାରୀର ଗୋଟେ ଆବଶ୍ୟକ। ତ ସବୁବେଳେ
କିନ୍ତୁ କୁହାଯାଏ ଯେ ନାରୀଟେ ହିଁ ନାରୀର ଶତ୍ରୁ।
କିନ୍ତୁ ସିଏ ତ ଶତ୍ରୁ। ଯଦି ବୋହୂଟିଏ ବାହାରିବ ତାହେଲେ ଶାଶୁ କହିବ ତୁ କରନା, ପୁଅ କରିଦବ।
ନା ମୁଁ ଦେଖନ୍ତୁ, ଆପଣ ଦେଖନ୍ତୁ, ମୋର ଗୋଟେ ନାରୀ ପାଇଁ ନାରୀ ଆରତୀ ଦେବୀ ବୋଲି ଗୋଟେ ବହି ବି ପବ୍ଲିଶ ହେଇଛି, ଯାହାଦ୍ୱାରା କି ମୁଁ ପ୍ରଥମେ ମୁଁ ନାରୀକି ଭଲ ପାଏ। ସେଇଟା ଯଦି ଆମ ଜାତିକି ଆମେ ପ୍ରଥମେ ଭଲ ପାଇବା, ତାହେଲେ ସମସ୍ତେ ଦେଖ। ପ୍ରଥମେ ମୁଁ ଯେଉଁ ଅଭିଯାନ ଆରମ୍ଭ କରିଥିଲି ମୋ ପଞ୍ଚାୟତରୁ, ମହିଳାମାନଙ୍କୁ ଧରିକିରି ପଞ୍ଚାୟତରୁ ଆରମ୍ଭ କରିଥିଲି। ରାସ୍ତାରୋକ ଆନ୍ଦୋଳନ କୁହନ୍ତୁ, ଟିପ ନୁହେଁ ଦସ୍ତଖତ କୁହନ୍ତୁ, ବୃକ୍ଷରୋପଣ କୁହନ୍ତୁ, ଗ୍ରାମ ସଭା କୁହନ୍ତୁ, ପଲ୍ଲୀ ସଭା କୁହନ୍ତୁ, ଆଉ ଯେଉଁଟାକି ମୋ ପଞ୍ଚାୟତ କଥା ଖାଲି ମୁଁ ଚିନ୍ତା କରିନଥିଲି, ସାରା ଓଡ଼ିଶା ପଞ୍ଚାୟତ କଥା, ଭାରତବର୍ଷ କଥା ଚିନ୍ତା କରିକି କିଛିଟା ଯେଉଁଟାକି କଲ୍ୟାଣ ମଣ୍ଡପ ପ୍ରତି ଗ୍ରାମ ପଞ୍ଚାୟତର।
ସେ ଯୋଉ କଲ୍ୟାଣ ମଣ୍ଡପ କଥାଟା କ'ଣ, ମୁଁ ସେଟା ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି ବ୍ରେକ୍ର ଆରପାରିରେ। ଦେଖୁଛନ୍ତି ଏମିତି ଜଣେ ମହିଳାଙ୍କୁ ଆଜି, ଯିଏକି ଆମ ପାଇଁ ପ୍ରେରଣାର ଉତ୍ସ, ସମଗ୍ର ଓଡ଼ିଶାବାସୀଙ୍କ ନାରୀମାନଙ୍କ ପାଇଁ ଉତ୍ସ। ଦୁର୍ଗା ପୂଜାର ମାହୋଲ ଭିତରେ ଆମେ ତାଙ୍କୁ ନିମନ୍ତ୍ରଣ କରିଛୁ, ସୁଶ୍ରୀ ଆରତୀ ଦେବୀଙ୍କୁ।
ସୋ ଆମେ ଏତିକି ଅନୁରୋଧ କରିବୁ, କେବଳ ଏଇ 9 ଦିନରେ ମାଙ୍କୁ ଯେ ପୂଜା କରିବା, ଏଇଭଳିଆ କିଛି ନାରୀମାନଙ୍କୁ ଆମେ ସମ୍ମାନ ଦେବୁ, ତାର ଗୋଟିଏ ହିଁ ମହତ୍ଵ କି 365 ଦିନ ବି ସେମାନଙ୍କୁ ଆପଣ ସପୋର୍ଟ କରିବା ଦରକାର। ପ୍ରତ୍ୟେକ ଦିନ ନ୍ୟୁଜ୍ ପେପରର ହେଡଲାଇନ୍ସରେ କିଛି ନା କିଛି ମହିଳାଙ୍କ ପ୍ରତି ହେଉଥିବା ଅସଦାଚରଣ ହଉ, କୌଣସି ଖରାପ କାମକୁ ଆପଣମାନେ ଯଦି ସ୍ୱର ଉତ୍ତୋଳନ ନ କରିବେ, ତାହେଲେ ଦେବୀ ପୂଜାର କିଛି ମାନେ ନାହିଁ।
ବିଲକୁଲ। ତେବେ ଆରତୀ ଦେବୀଙ୍କ ସହିତ ଆମେ କଥା ହେଉଛନ୍ତି। ସେ କଲ୍ୟାଣ ମଣ୍ଡପ କଥା କ'ଣ କହିଲେ ଆପଣ?
ଯେତେବେଳେ ମୁଁ ପଞ୍ଚାୟତରେ ସରପଞ୍ଚ ଥିଲି, ଏଇ ଗଲା ଥର ତ ମୁଁ ସରପଞ୍ଚ ଏବେ ଅନକଣ୍ଟେଷ୍ଟ କରେଇ ଦେଇଥିଲୁ ଗାଁରେ। ଭୋଜି ହେଲା ପରେ ସମସ୍ତେ ଆମର ସେପଟେ ରୋଡ଼ ସାଇଡ଼ରେ ଖାଇ ବସନ୍ତି।
ମୁଁ ବି ଯାଇଛି, ବହୁତ ଗୁଡ଼େ ବାହାଘର ଆଟେଣ୍ଡ କରିଛି, ରୋଡ ଉପରେ ବସିକି ଖାଆନ୍ତି।
ତ ମୋତେ ସେଇଟା ବହୁତ ନିଜକୁ ମାନେ ମୁଁ ଯେହେତୁ ସହରାଞ୍ଚଳରେ ରହୁଥିଲି, ଦେଖିଛି ଏନ୍ଏସିରେ କେମିତି କଲ୍ୟାଣ ମଣ୍ଡପ ସବୁ ଅଛି, ତ ମୋତେ ନିଜକୁ ଭାରି, ମୁଁ ବି ସରପଞ୍ଚ ଥିଲି, ମୋତେ ସମସ୍ତେ ଭୋଜି ଖାଇ ଡାକନ୍ତି। ତ ମୁଁ ଯାଇ ଯେତେବେଳେ ବସିଲି, ମୋତେ ନିଜେ ବହୁତ ଖରାପ ଅନୁଭବ ହେଲା ଯେ ମୁଁ ଦେଖ କେତେ ପଇସା ଆସୁଛି, କେତେ ଭଳିଆ ଯୋଜନା ଅଛି, ଏଗୁଡ଼ାକ ସରକାରକୁ ଜଣେଇବା ଦରକାର। This is the ground reality of grassroot level system. ତ ମୁଁ ସେଠି ଯେତେବେଳେ 14 ଫାଇନାନ୍ସ ବଜେଟ୍ ହେଇଥିଲା, ମୋତେ ଆମର ପ୍ରଦୀପ ବିଶ୍ୱାଳ ସାର୍ ଫାଇନାନ୍ସ ଡିପାର୍ଟମେଣ୍ଟରେ ଥିଲେ ଏବଂ ଏଲୋରା ମହାନ୍ତି ଏମିତି ଯିଏକି ଆମର ଯିଏ ଫାଇନାନ୍ସର ପ୍ରେସିଡେଣ୍ଟ ଥିଲେ, ସେ ମୋତେ ଡାକିଥିଲେ। ସବୁବେଳେ ମୁଁ in behalf of Odisha I represent the grassroot level ସିଷ୍ଟମଟାକୁ ମୁଁ ଓଡ଼ିଶାର ସରପଞ୍ଚମାନଙ୍କ ପାଇଁ ରିପ୍ରେଜେଣ୍ଟ କରେ। ତ ସେଇଠି ମୁଁ ଗୋଟେ ପଏଣ୍ଟ ଯାକ ଲେଖିକିରି ଦେଇଥିଲି, 10ଟା ଖଣ୍ଡେ ପଏଣ୍ଟ, 7 8ଟା ଖଣ୍ଡେ ପଏଣ୍ଟ ଲେଖିକି ଦେଇଥିଲି, ଯେଉଁଟାକି ରାଜ୍ୟ ସରକାରକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସବୁଟିକ ପଏଣ୍ଟକୁ ସେ ଇମ୍ପ୍ଲିମେଣ୍ଟ କରାହେଇଯାଇଛି ସିଆଡ଼େ ଓଡ଼ିଶାରେ।
କ'ଣ କ'ଣ ଦେଇଥିଲେ?
ଦେଇଥିଲି ଯେ ଯେଉଁଟାକି ପ୍ଲାଣ୍ଟେସନ୍। ତ ପ୍ଲାଣ୍ଟେସନ୍ ଫରେଷ୍ଟ ଡିପାର୍ଟମେଣ୍ଟକୁ ମୁଁ ଲେଖିକିରି ଦେଇଥିଲି ଯେ ଫାଇଲିନ୍ ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ପ୍ରାଇଭେଟ ଲ୍ୟାଣ୍ଡ ପୁରା ଖୋଲା ଖୋଲା ପଡ଼ିଥିଲା ମୋ ଅଞ୍ଚଳର, ତ ମୁଁ କହିଲି ଗଛ ଲଗେଇବ କିଏ, ଦାୟିତ୍ୱ ନେବ କିଏ, ପଇସା କାହିଁ? ମେନ୍ ହେଲା ଦାୟିତ୍ୱ। ଗଛ ଲଗେଇଦେବାଟା ବଡ଼ କଥା ନାହିଁ।
ବଡ଼ କଥା ନୁହେଁ, ତାପରେ ତାକୁ
ଆଜିର ଦିନରେ ଆପଣ ଢୁଙ୍କାପଡ଼ା ଗ୍ରାମ ପଞ୍ଚାୟତକୁ ଯାଇକି ଦେଖନ୍ତୁ, ସେଇଟା ଖାଲି ଗଛ ଲଗା ହେଇନି, ଗଛ ଲଗାଇକି ବଡ଼ ବି ହେଇଛି ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ବି ହେଇଛି।
ଆଜି ଲଗେଇଲା ପରେ ତ
ବାহ,
ତ ସେଟା ଫରେଷ୍ଟ ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲି ଯେ ଆମର ପ୍ରାଇଭେଟ ଲ୍ୟାଣ୍ଡ ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ଆମେ ସରକାରୀ ଲୋକ ଆଉ ଆମର ଗ୍ରାମ ସଭା ବେସରକାରୀ ଲୋକ ମିଶିକିରି ଗଛ ଲଗେଇବା, ଆଉ 3 ବର୍ଷ ଆପଣ ଦାୟିତ୍ୱ ନେଇଯାଆନ୍ତୁ, 3 ବର୍ଷ ପରେ ବଡ଼ ହେଇଯିବ ଗଛ, ତ ସେଥିରେ ଆପଣ ପାଣି ଯାହା ଲାଗିବା ଖର୍ଚ୍ଚ ଆପଣ ଦାୟିତ୍ୱ ବହନ କରିବେ, ଆଉ ଆମେ 3 ବର୍ଷ ପରେ ଯାହା ଗଛ ତାକୁ ଫେରେଇ ଦେଲେ ସେ ଆଉ କାଟି ପାରିବନି।
ବେସର
ତା ସହିତ ଆମ ଅଞ୍ଚଳରେ ଅନେକ ମୟୂର ଅଛି, ଆଉ ମାନେ ୱାଇଲ୍ଡ ଲାଇଫ୍ର କେତେ ଜୀବଜନ୍ତୁ ବି ଅଛନ୍ତି, ତାର ପ୍ରୋଟେକ୍ସନ୍ ଆମକୁ ଦରକାର। ତ ଫରେଷ୍ଟ ଡିପାର୍ଟମେଣ୍ଟ କହିକିରି ମୁଁ ଗୋଟେ ବିରାଟ ବଡ଼ ପୋଖରୀ ମଧ୍ୟ ଖୋଳି ଦେଇଥିଲି ପାହାଡ଼ ତଳେ, ଯେଉଁଟାକି ଖାଇବା ସହିତ ପାଣି ବି। ଆଉ ଗୋଟେ ମେନ୍ କଥା କରିଥିଲି ଯେ କେବଳ ବଣୁଆ ଗଛ ଲଗା ହେଇନଥିଲା, କିଛି ଯେଉଁଟାକି ଜାମକୋଳି, ଆମ୍ବ ଏପରି ଗୋଟେ ଖାଇବା ଯେଉଁଟା ମାଙ୍କଡ଼ମାନେ ଖାଇପାରିବେ, ପଶୁପକ୍ଷୀ ଖାଇପାରିବେ, ତ ସେଇ ପ୍ରକାର ଗଛ ଯାହାକି ଡୁଆଲ ପ୍ରପୋଜରେ ହେଇଥିଲା।
ହୁଁ ହୁଁ
ଗୋଟେ ହେଲା ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍, ଦ୍ୱିତୀୟ ହେଲା ଆମର ପ୍ଲାଣ୍ଟେସନ୍। ତ 1.5 ଲକ୍ଷ ଗଛ ଯେତେବେଳେ ବିଶାଳ ସମାରୋହରେ ଗୋଟେ ବନ ଉତ୍ସବ ହେଇଥିଲା, ସେଟା ଆଜିର ଦିନରେ ବି ଏତେ ସୁନ୍ଦର ହେଉଛି, ସମସ୍ତେ ଗଲେ ସେଇ ଗାଁକୁ ଦେଖିଯାଆନ୍ତି।
ସେଥିପାଇଁ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଥିଲେ।
ଆମର ଗୋଟେ ନୂଆ ଗାଁ ବୋଲି ଅଛି, ସେଠି ଆମର ସୋଡ଼କ ପଞ୍ଚାୟତ, ଢୁଙ୍କାପଡ଼ା ପଞ୍ଚାୟତ, କେନ୍ଦୁବାଡ଼ି ପଞ୍ଚାୟତ, ଏମିତି ପାଖାପାଖି ପଞ୍ଚାୟତର ସେ ସୁନ୍ଦର ଗ୍ରିନେରୀ ଆପଣ ଦେଖିଲେ ଅନୁଭବ କରିପାରିବେ।
ଆଜ୍ଞା, କେତେବେଳେ ନେଇକି ନିହାତି ଗଲେ ଆମେ ନିଶ୍ଚୟ ଦେଖିବାକୁ ପାଇବୁ ସେ ସୁଯୋଗଟି ବୋଲି।
ଆଜ୍ଞା ସାର୍।
ମ୍ୟାଡ଼ାମ, ଏ ଯୋଉ କଲ୍ୟାଣ ମଣ୍ଡପଟା ଠିକ ଥିଲା, ଥରେ ଭୁବନେଶ୍ୱର ଆପଣ ଆସିଲା ବେଳେ
ହଁ, ସେଇଟା କଲ୍ୟାଣ ମଣ୍ଡପଟା ଲେଖିକି ଦେଇଥିଲି। ତ ପ୍ରତି ପଞ୍ଚାୟତରେ କଲ୍ୟାଣ ମଣ୍ଡପ କରାଯାଉ, ଯାହାଦ୍ୱାରା କି ସରକାର ଏବେ ସେଟା 10 ଲକ୍ଷ କରିଥିଲେ, ଏବେ 12 ଲକ୍ଷ, ଏବେ ବଢ଼େଇ ବଢ଼େଇ କେତେ ଲକ୍ଷ କଲେଣି। ଆଉ ସ୍ୱତନ୍ତ୍ର ମହିଳା ଶୌଚାଳୟ ଯେଉଁଟାକି ମୋ ପଞ୍ଚାୟତରେ ଆରମ୍ଭ କରିଥିଲି, ସେଇଟା ପୋଖରୀ ତଳରେ ଡ୍ରେସ୍ ଚେଞ୍ଜ କରିବା ପାଇଁ ମହିଳାମାନଙ୍କ ପାଇଁ ଗାଧୁଆ ଘର ସେଇଟା।
ହୁଁ ହୁଁ
ତାପରେ ଆମର ନ୍ୟାସନାଲାଇଜଡ଼ ବ୍ୟାଙ୍କ, ଯେହେତୁ ମୁଁ ଜଣେ ବ୍ୟାଙ୍କର ଥିଲି, ଯେ ପଇସା କ'ଣ, ଏଇ ଯେଉଁ ଲୋକମାନେ ଗ୍ରାମାଞ୍ଚଳରେ ଚିଟ୍ ଫଣ୍ଡରେ ଠକେଇରେ ପଶିଯାଆନ୍ତି, ସେମାନେ ପଇସାକୁ ସେଭିଂ କରିପାରନ୍ତିନି, କିଏ ଆସିକିରି କହିଦିଅନ୍ତି ଅଧିକ ଇଣ୍ଟରେଷ୍ଟ ମିଳିବ
ବ୍ୟାଙ୍କର
2 ଦିନରେ ଡବଲ କରିଦେବୁ, 10 ଦିନରେ ଡବଲ କରିଦେବୁ।
ଆପଣ ଦେଇଦିଅନ୍ତୁ। ଯଦି ଆମେ କୃଷକମାନଙ୍କୁ, ତା ସହିତ ମହିଳାମାନଙ୍କୁ, ତା ସହିତ ଆମର ଷ୍ଟୁଡେଣ୍ଟମାନଙ୍କୁ, ସମସ୍ତଙ୍କୁ ଯଦି ଆମେ ବ୍ୟାଙ୍କିଂରେ ସହିତ ଜଡ଼ିତ କରିଦେବା ଗ୍ରାସରୁଟ୍ ଲେଭେଲରୁ, ତାହେଲେ ଫାଇନାନ୍ସ ସିଷ୍ଟମଟା ଆମର ବାଲାନ୍ସ ରହିବ।
ଆଜ୍ଞା
ତ ଲୋକମାନେ ଆଉ ଏ ଠକାମିରେ ପଡ଼ିପାରିବେନି, ବ୍ୟାଙ୍କରେ ତାଙ୍କ ସହିତ ସମ୍ପର୍କ ଆସିବ। ବ୍ୟାଙ୍କ ଜଣେ ଗୋଟେ କୃଷକ ବ୍ୟାଙ୍କକୁ ଗଲା ପରେ କେବଳ ସେ ଟଙ୍କା ଡିପୋଜିଟ୍ କରିବା ପାଇଁ ଯିବନି, ତା ସହିତ ଆଉ 5ଟା କଥା ଶିଖିବ ଯେ କୃଷି ଋଣ ଆସୁଛି, ଆପଣ ସାରମାନଙ୍କ ପାଇଁ ଏଗୁଡ଼ାକ ଆସୁଛି, ମାନେ ଚାଷ କାମ କରିବା ପାଇଁ ସାରର ବ୍ୟବସ୍ଥା ଅଛି, ଏମିତି ଲୋନ୍ ଛାଡ଼ ହେଉଛି, ଫେସିଲିଟି ଯାକ ମଧ୍ୟ ତାଙ୍କର ସେ ପୋଷ୍ଟର, କିଛି ଲୋକ ପଢ଼ିନାହାନ୍ତି, ସେ ପୋଷ୍ଟର ବ୍ୟାନର ଦେଖିକିରି ମଧ୍ୟ ଜାଣିଦେବେ ଯେ ହଁ ସରକାର ଚାଷୀମାନଙ୍କ ପାଇଁ ପଇସା ପତ୍ରର ବ୍ୟବସ୍ଥା ବି କରିଛନ୍ତି।
ତାଙ୍କ ପାଇଁ ଯୋଉ ଫାସିଲିଟି ଅଛି ସେଗୁଡ଼ା ଜାଣିପାରିବେ।
କରିଛନ୍ତି
ତେଣୁକରି ନ୍ୟାସନାଲାଇଜଡ଼ ବ୍ୟାଙ୍କ ପ୍ରତି ପଞ୍ଚାୟତରେ କରିବା ପାଇଁ କହିଥିଲି ସରକାର।
ଏବଂ ଆପଣଙ୍କ ଗାଁରେ ମଧ୍ୟ ହେଲା, ଆପଣଙ୍କ ପଞ୍ଚାୟତରେ ମଧ୍ୟ ହେଲା
ଆମର ତ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଗାଁରେ ଗୋଟେ ଅଛି, ତାପରେ ଗୋଟେ ଛୋଟିଆ SBIର ଯେଉଁ ଗୋଟେ ଇଏ ଗୋଟେ କରାହେଉଛି, ଏବେ ନୂଆ ବ୍ରାଞ୍ଚ ଛୋଟ ଛୋଟ ଖୋଲା ଯାଉଛି, ଯେଉଁଟାକି କମ୍ ଟଙ୍କାରେ ଟ୍ରାଞ୍ଜାକ୍ସନ୍ କରାଯାଇପାରିବ ଗ୍ରାମାଞ୍ଚଳରେ।
ଏଟିଏମ୍।
ଏମିତି ବହୁତ ଗୁଡ଼ିଏ କାମ ଦିଆହେଇଥିଲା।
ଆଉ ଗୋଟେ ବଡ଼ ପ୍ରଶ୍ନଟେ ପଚାରିବି, କିନ୍ତୁ ତା ପୂର୍ବରୁ ଆଉ ଜଣେ ଆପଣଙ୍କ ଗଞ୍ଜାମରୁ ଜଣେ ଫୋନ କରିଛନ୍ତି।
ଜଣେ ଫୋନ କରିଛନ୍ତି।
ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କ'ଣ ନା? ଦିଗମ୍ବର ଭାଇ ଆଜ୍ଞା,
ଦିଗମ୍ବର ମହାରଣା।
ଆଜ୍ଞା।
ପଚାରନ୍ତୁ।
ହଁ, ଆରତୀ ମ୍ୟାଡ଼ାମ, ଭଲ ଅଛନ୍ତି କି?
ଆଜ୍ଞା। ହଁ, ମା ଦୁର୍ଗାଙ୍କ ଆଶୀର୍ବାଦରୁ ଭଲ ଅଛି। ଆପଣମାନଙ୍କର ଆଶୀର୍ବାଦ ଆଉ ମାନେ ଯେଉଁ ଇଚ୍ଛା ଶକ୍ତି ମୋତେ ଦେଉଛନ୍ତି, ଗୋଟେ ପ୍ରେରଣା, ଆପଣମାନେ ମୋ ପାଇଁ ଗୋଟେ ବହୁତ ବଡ଼ ପ୍ରେରଣା।
ଆପଣ କାହିଁକି ହଠାତ୍ ରାଜନୀତିରୁ ଓହରିଗଲେ?
ରାଜନୀତିଟା ମୁଁ ଓହରିନି ରାଜନୀତିରୁ।
ରାଜନୀତି ସେ କେତେବେଳେ କରୁଥିଲେ କି? ସେ ତ ସମାଜ ସେବା ହିଁ କରୁଥିଲେ ଆଉ ସମାଜ ସେବା ହିଁ କରୁଛନ୍ତି।
ସମାଜ ସେବା, ରାଜନୀତି ହେଉଛି ଗୋଟେ ମାଧ୍ୟମ, ସମାଜ ସେବାକୁ ଅଧିକ କାମ କରେଇ ପାରିବ। ତେଣୁକରି ରାଜନୀତିଟା ହେଉଛି ଗୋଟେ।
ଯେହେତୁ ଶୁଣନ୍ତୁ, ସରପଞ୍ଚର ନେକ୍ସଟ ଷ୍ଟେପ୍ ହଉଛି ଆପଣ ଏମଏଲଏ ହେବା କଥା, ଆପଣ ଏମଏଲଏ କାହିଁକି ହେଇପାରିଲେନି?
ଆଜ୍ଞା ଶୁଣନ୍ତୁ, ଏମଏଲଏଟା ନିଜ ହାତରେ ନାହିଁ। ଆମର ଗୋଟେ ଦଳର ଗୋଟେ ପ୍ରିନ୍ସିପଲ ଥାଏ, ଦଳର ସଭାପତି ଯାହାକୁ ନିଷ୍ପତ୍ତି ନିଅନ୍ତି ଦେବା ପାଇଁ ଟିକେଟ, ତାକୁ ଆମେ ସହଯୋଗ କରୁ।
ତ
ସେଇଟା ହେଉଛି
ନାଇଁ, ଏମଏଲଏ ହେବା କଥା ଠିକ ଅଛି।
ବର୍ତ୍ତମାନ ମୁଁ ଆପଣଙ୍କ ସଂସ୍ପର୍ଶରେ ଆସିଛି ଯେ ଯେତେବେଳେ
ଏଥର
ସେଇଟା।
ଆପଣ IDBI ବ୍ୟାଙ୍କରେ ବି ଥିଲେ, ତା
ଦିଗମ୍ବର ବାବୁ।
ଆଜ୍ଞା ସାର୍।
ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆପଣ ସରପଞ୍ଚ ହେଲେ, ଆପଣଙ୍କୁ ମିଡିଆ ବହୁତ ଆଗକୁ ନେଇଯାଇଥିଲା।
ହଁ, ଆପଣମାନେ ତ ବହୁତ ବହୁତ ମିଡ଼ିଆ ମାନେ ମୋତେ ସପୋର୍ଟ କରିଛନ୍ତି ମୋର, because you are the mirror of society, you know the grass root level ସିଷ୍ଟମର exactly କେଉଁଠି କାମ ହେଇଛି କି ନାହିଁ, ଯେ ସାରା ବିଶ୍ୱ ଦରବାରରେ ଆପଣ ପହଞ୍ଚେଇଛନ୍ତି ଆଉ ତା ଦ୍ୱାରା କି ବହୁତ ଲୋକ ଉପକୃତ ବି ହେଇଛନ୍ତି।
ବର୍ତ୍ତମାନ
ବିଲକୁଲ
ବର୍ତ୍ତମାନ ଆପଣ ନିଜ ଅଞ୍ଚଳ ପାଇଁ କଣ କରୁଛନ୍ତି? ଯେହେତୁ ଆପଣ ଜଣେ ସୋସିଆଲ ୱାର୍କର ଭାବେ ଆପଣ ଅଞ୍ଚଳରେ ବହୁତ କିଛି କରୁଛନ୍ତି, ବର୍ତ୍ତମାନ ଆପଣ କଣ ଆଗକୁ କଣ କରୁଛନ୍ତି ଅଞ୍ଚଳ ପାଇଁ?
ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ମୁଁ ମୋ ପଞ୍ଚାୟତର ଯେତେବେଳେ ମୋ ଅଞ୍ଚଳର ଲୋକମାନେ ମୋତେ ଡାକନ୍ତି, ସ୍କୁଲ ହଉ କିମ୍ବା ମହିଳାମାନଙ୍କର ପ୍ରୋବ୍ଲେମ୍ ହଉ କିମ୍ବା ସେମାନଙ୍କୁ ସଚେତନତା ଶିବିର ହଉ, ମୁଁ ଯୋଗ ଦେଉଛି। ଏବଂ ଆଗାମୀ ଦିନରେ ମଧ୍ୟ ମୋର ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ମୁଁ ମୋ ପଞ୍ଚାୟତ ସହିତ ଆମ ପୋଲସରା ନିର୍ବାଚନ ମଣ୍ଡଳୀ, ତା ସହିତ ଗଞ୍ଜାମ ଜିଲ୍ଲା ପାଇଁ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ବିଲକୁଲ, thank you very much. ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆପଣ ଯେଉଁ ଅଞ୍ଚଳରୁ ନିର୍ବାଚିତ ହେଲେ ସରପଞ୍ଚ ଭାବରେ, ଆଜି ବି ଦେଖିବାକୁ ମିଳେ ଅନେକ ସଂଖ୍ୟାରେ ସେଠୁ ପୁରୁଷମାନେ ସୁରଟ ଗସ୍ତରେ ଅଛନ୍ତି, ବହୁ ସଂଖ୍ୟାରେ ମହିଳାମାନେ ହିଁ ରହିଯାଉଛନ୍ତି ଏବଂ ପୁରୁଷମାନେ ସୁରଟକୁ ପଳାଉଛନ୍ତି।
ଆଜ୍ଞା ଆଜ୍ଞା।
ତାଙ୍କ ପାଇଁ, ତାଙ୍କ ବେକାରୀ ସମସ୍ୟା ଦୂର କରିବା ପାଇଁ କିଛି ଚିନ୍ତା କରିଥିଲେ କି, ନା କେବଳ ମହିଳାମାନଙ୍କ ବିକାଶ କଥା ଚିନ୍ତା କଲେ?
କାମ କରିବାକୁ
ନାଇଁ, ପୁରୁଷମାନଙ୍କ କଥା ଚିନ୍ତା ମୁଁ ଏଥିପାଇଁ କରିଥିଲି ଏବଂ ଏଇଟା ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ ଦାବି କରିକିରି ଆସୁଛି, ଦେଇଥିଲି ମଧ୍ୟ, କଥା ବି କହିଥିଲି ଆପଣ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ଯେ ସ୍ମଲ୍ ଇଣ୍ଡଷ୍ଟ୍ରି କରାଯାଉ ଗ୍ରାମାଞ୍ଚଳର, ଯେଉଁଟାକି ଖାଲି SHG group ଦ୍ୱାରା ସମସ୍ତେ ସାଟିସ୍ଫ୍ୟାକ୍ସନ୍ ପାଇପାରିବେନି, ଫାଇନାନ୍ସ ଡେଭଲପମେଣ୍ଟ ହେଇପାରିବନି। ଯେଉଁଟାକି ମୁଁ ଗୋଟେ ଇଣ୍ଡିଆ ଟୁଡେରେ ପଢ଼ିଥିଲି, ରାଙ୍ଗାସାମ ତେଲେଙ୍ଗାମ ବୋଲି ଜଣେ ସରପଞ୍ଚ ଥିଲେ, ଇଞ୍ଜିନିୟର ଥିଲେ ତାମିଲନାଡ଼ୁର, ସିଏ ସ୍ମଲ୍ ଇଣ୍ଡଷ୍ଟ୍ରି କରିଥିଲେ ପଞ୍ଚାୟତ ମାନଙ୍କରେ, ଯାହାଦ୍ୱାରା କି ଆମ ଅଞ୍ଚଳର ଯେଉଁ ଜିନିଷ ଅଛି ସେଗୁଡ଼ାକୁ ସେମାନେ ପ୍ୟାକିଂ କରୁଥିଲେ, ଯେଉଁଟାକି ଅର୍ଗାନିକ୍ ଜିନିଷ ଆଜି ବହୁତ ମାର୍କେଟରେ ଚାହିଦା ଅଛି।
ଆଜ୍ଞା
ତ ସେଗୁଡ଼ା ଯଦି ଯେହେତୁ ସେମାନଙ୍କୁ ପ୍ଲାଟଫର୍ମ ନାହିଁ, so what they will do? ସେମାନେ ବାଧ୍ୟ ହେଉଛନ୍ତି ଦାଦନ ଖଟିବା ପାଇଁ, ବାଧ୍ୟ ହେଉଛନ୍ତି ଭୁବନେଶ୍ୱର ଆସିକି ବିଲ୍ଡିଂ କାମ କରିବା ପାଇଁ ମହିଳାମାନେ।
ଆଜ୍ଞା,
ମୁଁ କହୁଛି, ପ୍ରଥମରୁ କହିଥିଲି ଯେ ଗଞ୍ଜାମ ଜିଲ୍ଲାରେ ମହିଳାମାନଙ୍କୁ ଶିକ୍ଷା କମ୍ ହେଇପାରେ, କିନ୍ତୁ ତାଙ୍କର ଯେଉଁ କାମର ପାୱାର, ପରିଶ୍ରମଟା ଅଧିକ ତାଙ୍କ ପାଖରେ ଦେଖାଯାଉଛି।
ପରିଶ୍ରମ।
ତ ଯଦି ସ୍ମଲ୍ ଇଣ୍ଡଷ୍ଟ୍ରି କରାଯାଏ, ଆଉ ମୁଁ ମଧ୍ୟ ସେଇଟାକୁ ଆଖି ଆଗରେ ରଖି ଗୋଟେ ଭୁବନେଶ୍ୱରରେ ଗୋଟେ ଇଣ୍ଡଷ୍ଟ୍ରି ଆରମ୍ଭ କରିଛି, ଯେଉଁଟା ଷ୍ଟାର୍ଟଅପ୍। ଆଉ ଭବିଷ୍ୟତରେ ଯଦି ସେଇ ଲୋକମାନଙ୍କର ଆଶୀର୍ବାଦ ରହିବ, ଆଉ ମୋର ଲକ୍ଷ୍ୟ ବି ଅଛି ଯେ ମୁଁ ଗୋଟେ ଛୋଟିଆ ବ୍ରାଞ୍ଚ ବି ମୋ ଅଞ୍ଚଳରେ ଖୋଲିବି, ଆଉ ସେଠି ପୁରୁଷମାନଙ୍କୁ ମହିଳାମାନଙ୍କୁ କାମ ଦେବା ପାଇଁ ମୋର ବହୁତ ଇଚ୍ଛା ଅଛି।
ଯୋଉ ଷ୍ଟାର୍ଟଅପ୍ କଥା କହିଲେ, ସେ ଷ୍ଟାର୍ଟଅପ୍ ଇଣ୍ଡିଆରେ ମଧ୍ୟ ଆପଣ 1 କୋଟିର ଟର୍ଣ୍ଣଓଭର ଦେଖିକି ପୁରସ୍କୃତ ମଧ୍ୟ ହେଇଥିଲେ।
1 କୋଟି ନାହିଁ, ତାଠୁ କମ୍ ବି ଅଛି ଏବେ, ମାନେ 50-70 ଲାଖର ଇଏ ଅଛି। କିନ୍ତୁ ମୋର କହିବାର ଅର୍ଥ ହେଉଛି ଯେ ଯେକୌଣସି କ୍ଷେତ୍ରରେ ବି ପଇସାର ଆବଶ୍ୟକତା ଅଛି। କେବଳ ଗୋଟେ ଆମେ ଯଦି ସବୁବେଳେ ଗୋଟେ କାମରେ ରହିବା, ମୁଁ ଚାକିରି ଛାଡ଼ିଲି, କରିବି କ'ଣ? ମୋତେ ତ ପୁଣି ଆଡ଼ିସନାଲ ଜେନେରାଲ ମ୍ୟାନେଜର ଆସିଥିଲା ମୋତେ ପୋଷ୍ଟ, ଯେଉଁଟାକି IDBIର ଲୋନ୍ ସେକ୍ସନରେ।
ଆଜ୍ଞା,
ମୁଁ କହିଲି ନାଇଁ ସାର୍, ମୁଁ ଆଉ ଚାକିରି କରିବିନି, ମୁଁ ଏଥର ଚାକିରି ଦେବାକୁ ଚାହୁଁଛି।
ବାহ,
ତେଣୁକରି
ଚାକିରି ଦେଇଛନ୍ତି ମଧ୍ୟ।
ଦେଇଛନ୍ତି ମଧ୍ୟ।
ତ ଛୋଟିଆ ଇଣ୍ଡଷ୍ଟ୍ରି ଆରମ୍ଭ ହେଇଛି, ଦିନେ ଆସିବ ଏଇଟା।
ସେଠି ସାବୁନ, ହାତ ଧୁଆ।
ଆଉ ମୁଁ ଜାଣି ଶୁଣିକି ମୁଁ ମଧ୍ୟ ସେକେଣ୍ଡ ଟାଇମ୍ ପଞ୍ଚାୟତରେ ମୁଁ ସରପଞ୍ଚ ହେଇନଥିଲି। ମୁଁ ମନା କରିଥିଲି ଯେ ମୋତେ ଡାକି ଆଣିଛନ୍ତି, ମୁଁ ଥରେ ସରପଞ୍ଚ, ଗୋଟିଏ ଆରତୀ ଦେବୀ କେବଳ କାମ କରିପାରିବନି, ଆହୁରି 100ଟା ଆରତୀ ଦେବୀ ସୃଷ୍ଟି ହେବାର ଅଛି, ଯେଉଁଟାକି ପଲିଟିକାଲ କ୍ଷେତ୍ରରେ ଚାନ୍ସ ଦେଉନାହାନ୍ତି।
ଆଜ୍ଞା
ଆମେ ଗୋଟେ ମହିଳାକୁ ଆମେ ଚାନ୍ସ ଦେଇଥିଲୁ, କିନ୍ତୁ ଆଜିର ଦିନରେ ମୁଁ ଯେତେବେଳେ ମୋ ପଞ୍ଚାୟତକୁ ଯାଏ, କିଛି ଲୋକ କୁହନ୍ତି, ଝିଅ ତୁ ଅନକଣ୍ଟେଷ୍ଟେଡ଼ ସରପଞ୍ଚ ସମିତି ସଭ୍ୟ କଲୁ, କିନ୍ତୁ କହିବାକୁ ଗଲେ ମୁଁ ଆଜି ସମସ୍ତଙ୍କ ସାମ୍ନାରେ କହୁଛି, we are not satisfied. ଯେତେ ଦୂର ଆମେ ଆଶା କରିଥିଲୁ, ତାଙ୍କର ହଜବେଣ୍ଡ ଇଣ୍ଟରଫେୟାର କଲେ। ତ ମୁଁ ବହୁତ ଥର ବି କହିଥିଲି, ମୁଁ ଯେତେବେଳେ ଫୋନ୍ ଲଗାଏ, ମୁଁ କହିଲି ଗାଁରେ ଏ ଅସୁବିଧା ହେଲା, ଏ ସବୁ ହେଲା, ତାଙ୍କ ହଜବେଣ୍ଡ ଫୋନ୍ ଉଠାନ୍ତି। ତ ମୁଁ କହିଲି ଆରେ ଏଇଟା ଯେଉଁ ପଞ୍ଚାୟତ କି ଆଦର୍ଶ ପଞ୍ଚାୟତ ହେଇଥିଲା ଢୁଙ୍କାପଡ଼ା, ସେଠି ମୁଁ ମହିଳା ସରପଞ୍ଚ ସହିତ କଥା ହେବା ପାଇଁ ଫୋନ୍ କଲାବେଳେ ଆପଣ କ'ଣ ଫୋନ୍ ଉଠାଉଛନ୍ତି?
ଆଜ୍ଞା,
ନା ନାଇଁ, ଏଇଟା ମୋ ନମ୍ବରଟା। ମୁଁ ଆପଣ ପ୍ରଥମେ ଆପଣ ନମ୍ବର କାହିଁକି ଦେଲେ? That is the point.
ତ ମୁଁ କହିଲି ଯେଉଁ ଲୋକ ପଞ୍ଚାୟତକୁ,
ଯୋଉ ଲୋକ ପ୍ରତିନିଧିତ୍ୱ କରୁଛି, ଆମେ ତାଙ୍କ ସହିତ ହିଁ କଥା ହେବା ଉଚିତ।
ହଁ, ଏଇଟା ହେଉଛି ଯୋଉଟାକି ଆମ ସ୍ୱର ଗାଁ ଲୋକମାନେ ହିଁ ସେଇଟା ଏବେ ଅନୁଭବ ବି କରୁଛନ୍ତି। ତ ଦେଖାଯାଉ, ଲୋକ ପବ୍ଲିକ ଉପରେ ସବୁ ଛଡ଼ା ହେଉଛି।
ବିଲକୁଲ। ଶରତ ଅଛନ୍ତି କଟକରୁ। Good morning sir.
ହଁ, good morning, very good morning.
ଆଜ୍ଞା।
ଆଜ୍ଞା।
ଯେ ମୋର କହିବାର କଥା ହେଲା, ମ୍ୟାଡମକୁ ଯୋଉ ସରପଞ୍ଚ ହିସାବରେ ଯେବେ ପିସି କାରବାର ଚାଲିଛି, ସେ ଆକ୍ସନ ମୋଡରେ କେବେ ଫାଇଲ ମଗେଇ ଦେଖିଛନ୍ତି କି?
क्या बात है! ପିସି ବହୁତ ବଢିଆ କଥାଟେ ଉଠେଇଲେ।
ଆଚ୍ଛା, ପିସି କଥାଟା ଯେଉଁ ମୁଁ କହୁଛନ୍ତି, ଦେଖନ୍ତୁ, ମୋ ସମୟରେ ପିସିର କାରବାରଟା ମୁଁ ଯେତେ ଦୂର ଜାଣିଛି, ମୁଁ ମୋ ଆଖି ଆଗରେ ଆସିନି।
ଆଜ୍ଞା।
ଯେହେତୁ ଆମେ ଗୋଟେ କମିଟି କରିଦେଇଥିଲୁ ଢୁଙ୍କାପଡ଼ା ପଞ୍ଚାୟତରେ, ଯେ 70ଟା ପୁଅ ପିଲାକୁ ନେଇକରି ମୁଁ ଗୋଟେ କମିଟି ଗଠନ କରିଦେଇଥିଲି।
ହୁଁ ହୁଁ
ଆଉ ସେ କମିଟି ଯେଉଁଟାକି ସବୁ ଟ୍ରାନ୍ସପରେନ୍ସି ହେଉଥିଲା କାମ ଗୁଡ଼ାକ।
ଆଜ୍ଞା, ମାନେ ଇନ୍ଦିରା ଆବାସ, ସେ ଯୋଉ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ଏଇ ସବୁ ବେଳେ।
ହଁ, ଏବେ ଦେଖନ୍ତୁ ସବୁ ସରପଞ୍ଚ, ହଁ, ସବୁ ସରପଞ୍ଚ ମାନଙ୍କର, ମାନେ ମୁଁ କହୁନି ଯେ ଇଏ ବୋଲି, ସେମାନେ ବହୁତ ଗୁଡ଼ାଏ ଯୋଜନା ଅଛି। ମୁଁ ବହୁତ ଗୁଡ଼ାଏ ଯୋଜନାକୁ, ମାନେ 29ଟା ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ବହୁତ ଚେଷ୍ଟା କରିଛି ଆଉ କିଛିଟା ବି କରିଥିଲି। ଏଇଠି କ'ଣ କରନ୍ତି ସେମାନେ, କିଛି ଲୋକ କ'ଣ କରନ୍ତି, ଇନ୍ଦିରା ଆବାସ ଭତ୍ତାରେ ହିଁ ସୀମିତ ରହିଯାଆନ୍ତି।
ହୁଁ ହୁଁ ହୁଁ
ସେଥିରେ ହିଁ ତାଙ୍କ 5 ଇୟର୍ସ ପଳାଏ।
ହଁ
ଆଉ କିଛିଟା ରୋଡ଼ କାମ ହେଇଯାଏ, ଯେଉଁଟାକି ସେଇଠିର ଟିକେ ଟାଣୁଆ ନେତାମାନେ ଆସିକିରି ଇଣ୍ଟରଫିୟର କରିଦିଅନ୍ତି। ଆଉ ସେଇଟା କିନ୍ତୁ ଆମ ଗାଁ ପଞ୍ଚାୟତ କଥା ମୁଁ କହୁଛି, ଯେଉଁଟାକି ମୁଁ ଯେହେତୁ ମୋ ପଞ୍ଚାୟତରେ ମୁଁ କାମ କରିଛି, ତ କିଛିଟା ଜାଣିଛି, ଆଉ ସରପଞ୍ଚ ମାନଙ୍କର ଉପସଭାପତି ମଧ୍ୟ ଥିଲି।
ହଁ
ତ ସେଇ ସମୟରେ ଯାହା କଥା ମୁଁ କହୁଛି, ଜେଇ ମାନେ ବିଡ଼ିଓ ମାନଙ୍କୁ ଗଲେ ସେମାନେ ସହିତ ମୁଁ ଟ୍ରାନ୍ସପରେନ୍ସି କଥାବାର୍ତ୍ତା ହେଉଥିଲି, ଯେଉଁଟାକି ଖୁଲମ ଖୁଲା ପଲ୍ଲୀ ସଭା ହେଉଥିଲା, ଖୁଲମ ଖୁଲା ଗ୍ରାମ ସଭା ହେଉଥିଲା, ଆଉ ମହିଳାମାନେ ପୁରୁଷମାନେ ଆସି ଯୋଗ ଦେଉଥିଲେ। ତ ସେଥିରେ ଯଦି ଆପଣ ସବୁ ଟ୍ରାନ୍ସପରେନ୍ସି ଗାଁରେ ଲୋକ ଉପରେ ଛାଡ଼ିଦେବେ, ତାହେଲେ ପିସି କାରବାରଟା କରିବା ପାଇଁ ମଧ୍ୟ ଜେଇ ବିଡ଼ିଓ ମାନେ ଡରିବେ।
ବିଲକୁଲ। ଆଉ ଜଣେ ଫୋନ କରି ଅଛନ୍ତି ଆମ ସହିତ।
ଖୁବ ଖୁବ ସୁନ୍ଦର କଥା।
Good morning Pratima madam.
Pratima ଅଛନ୍ତି?
ହଁ, ଗୁଡ୍ ମର୍ଣ୍ଣିଂ କେପି ଆଉ ଗୁଡି।
ଆଜ୍ଞା।
Good morning
ମ୍ୟାଡ଼ାମକୁ ଟିକେ।
ମ୍ୟାଡାମ. ଶୁଣୁଛନ୍ତି, ପଚାରି ଦିଅନ୍ତୁ।
ହଁ, ଶୁଣୁଛି। ଗୁଡ୍ ମର୍ଣ୍ଣିଂ,
ହଁ ମ୍ୟାଡ଼ାମ, ନମସ୍କାର।
କୋଉଠୁ କହୁଥିଲେ?
ନମସ୍କାର।
ଆଜ୍ଞା, ତାଳଚେରରୁ କହୁଥିଲି।
ଆଚ୍ଛା।
ତାଳଚେରରୁ, ପଚାରନ୍ତୁ।
ମ୍ୟାଡ଼ାମ, ଆପଣଙ୍କ କଥା ଶୁଣି ମାନେ ଏତେ ଗର୍ବ ଲାଗୁଛି ମତେ, ଆପଣ କହିପାରିବେନି। ଧନ୍ୟ ଆପଣଙ୍କ ବାପା ମା, ଏମିତି ଗୋଟେ ଝିଅ ଜନ୍ମ କରିଛନ୍ତି ଯେ ଆପଣଙ୍କୁ କୋଟି କୋଟି ଦଣ୍ଡବତ।
ଓ ଧନ୍ୟବାଦ, ନମସ୍କାର।
ଆଜ୍ଞା।
ତେବେ ମୁଁ କହିବି ମ୍ୟାଡାମ ଯେମିତି କାମ କରୁଛନ୍ତି, ଯଦି କିଛି କିଛି ଜିନିଷ ବି ଆମେ ଆମ ଏରିଆ ପାଇଁ ବି ଯଦି କରିବା ଏମିତି କୌଣସି କାମ, ତାହେଲେ ନିଶ୍ଚୟ ଆପଣଙ୍କୁ ନିଜକୁ ମନରୁ ଗୋଟେ ଆନନ୍ଦ ଆସିବ।
ମ୍ୟାଡ଼ାମ।
ଏବଂ ଆପଣଙ୍କ ବାପା ମାଙ୍କୁ ମଧ୍ୟ କେହି କୋଟି କୋଟି ଦଣ୍ଡବତ କରିବେ।
ନିଶ୍ଚୟ, ଧନ୍ୟବାଦ।
Thank you Pratima madam. ତେବେ ନିଶ୍ଚୟ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା।
ଏମିତି ଜଣେ ନାରୀଙ୍କୁ ଯିଏକି ସମସ୍ତଙ୍କ ପାଇଁ ଆଦର୍ଶ ସାଜିଛନ୍ତି, ସମସ୍ତଙ୍କୁ ଗୋଟେ ମୋଟିଭେଟ୍ କରୁଛନ୍ତି କି ଆପଣ ଯଦି ଚାହିଁବେ କିଛି କରିବା ପାଇଁ, ଆପଣ ନିଶ୍ଚୟ ଚାହିଁବେ। ବାଧାବିଘ୍ନ ଆସିବ, ନାରୀ ଜୀବନର ଇଏ ଗୋଟେ ସାମାନ୍ୟ କଥା, ତାକୁ ଅତିକ୍ରମ କରି ଯଦି ଆପଣ କରିପାରିବେ ତାହେଲେ ଆପଣ ଦୁର୍ଗତି ନାଶିନୀ ହେବେ।
ତେବେ ଦୁର୍ଗତି ନାଶିନୀ ମହିଳାଙ୍କ ସହିତ ଆଜି ଆମେ ଅଛନ୍ତି, ଆରତୀ ଦେବୀଙ୍କ ସହିତ। ମ୍ୟାଡ଼ାମ, ଏ ଯୋଉ ପଚାରିବା ପାଇଁ ଚାହୁଁଥିଲି, ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଭାଇ ଭଉଣୀ 5 ଜଣ।
5 ଜଣ। ଆପଣ କେତେ ନମ୍ବର?
ଆଜ୍ଞା, ମୁଁ 3 ନମ୍ବର ଝିଅ।
ଓକେ। କେତେବେଳେ ପ୍ରେମ ହେଇନି?
ଯେତେବେଳେ
ଶୁଣନ୍ତୁ, ପ୍ରେମ କଥାଟା ତ ଆମେ ପ୍ରେମ, there are lot of kind of, in my opinion there are lot of kind of love. ଆପଣ ଆପଣ ବାପା ସହିତ ପ୍ରେମ କରିପାରିବେ, ଭାଇ ସହିତ, ବନ୍ଧୁ ସହିତ, ପୁରୁଷ ବନ୍ଧୁ ସହିତ, କିନ୍ତୁ ପ୍ରେମର ତ ଡେଫିନେସନ୍ ନାହିଁ।
କିନ୍ତୁ ଆପଣଙ୍କୁ ଆପଣଙ୍କର କାମ ଦେଖିକି ବା ସ୍କୁଲ କଲେଜରେ
କିନ୍ତୁ ହଁ, ବହୁତ।
ଯେହେତୁ ଏମବିଏ ଥିଲେ, ଏମବିଏ ବେଳେ ଆମେ ଦେଖିଛୁ ଏଇ ଯୋଉ ଇଞ୍ଜିନିୟରିଂ
ମନିଟର।
ନାଇଁ, ମୋର କଲେଜରେ ମୁଁ ପାଠ ପଢ଼ୁଥିଲି, କିନ୍ତୁ ମୁଁ ସେତେବେଳେ ଏନସିସିରେ ଥିଲି, ତ ଟିକେ କାରାଟି ଫାରାଟି ଶିଖୁଥିଲି, ଆଉ ଟିକେ ପୁଅମାନେ, ହଁ, ଶିଖୁଥିଲି।
ଏମବିଏ ଟିକେ ଟମ୍ ବୟ ଟାଇପର ଥିଲେ। କେବେ କାହାକୁ ବାଡ଼େଇଛନ୍ତି?
ତାପରେ ହଁ, ପିଟାପିଟି ଯେତେବେଳେ ଡ୍ରାମା ଇଲେକ୍ସନରେ କ'ଣ ହେଲା ବୋଲେ, ମୁଁ ଦିନେ କ'ଣ କି ମୁଁ ଏଇ ଡ୍ରାମା ଯେହେତୁ ସେକ୍ରେଟାରୀ ଥିଲି, ଫଙ୍କସନ୍ ଚାଲିଥିଲା, ମୋର ଗୁରୁ ଦାୟିତ୍ୱ ଥିଲା ଖଲିଗଡ଼ କଲେଜରେ, ଆଉ ସେଦିନ ହିଁ ଫର୍ମ ଫିଲ୍ଅପ୍ ଥିଲା।
ଆଚ୍ଛା,
ତ ମୋତେ ଲାଇନ୍ରେ ଠିଆ ହେବାକୁ ପଡ଼ିବ, ମାନେ ବହୁତ ସମୟ ସେପଟେ ସାର୍ ଡାକିଲେଣି ଜଲ୍ଦି ଆସ ବୋଲି। ତ ମୁଁ ଆମର HOD ଯିଏ ଥିଲେ ଆଉ ଆମର ଯିଏ ମାନେ ସୁପରିଟେଣ୍ଡେଣ୍ଟ ହଷ୍ଟେଲରେ ଥିଲେ, ମୁଁ କହିଲି ସାର୍, ଆଉ ମୋର ଆଜି ଫର୍ମ ଫିଲ୍ଅପ୍ ଅଛି, ମୋତେ ଟିକେ ଜଲ୍ଦି ଫର୍ମ ଫିଲ୍ଅପ୍ କଲେ ମୁଁ ଏ ବାକି ଦାୟିତ୍ୱଟା ମୁଁ ନେବି। ତ ସେ ଲାଇନ୍ରେ ଠିଆ ହେବା ଅପେକ୍ଷା ବହୁତ ଡେରି ହେବ, ଆଉ ଟିକେ ଆପଣ କହିଦିଅନ୍ତୁ କ୍ଲର୍କକୁ, ମୋର ଟିକେ କରିଦେବେ। ତ ସେ କହିଦେଇଥିଲେ ବୋଲି ମୁଁ ଯାଇଥିଲି। ମୁଁ ଲାଇନ୍ରେ ନ ଠିଆ ହେଇକି ସିଧା ଡାଇରେକ୍ଟ ପଳେଇଥିଲି। ତ ଗୋଟେ ପୁଅଟେ କହିଲା, ଏ ତୁ ପଛରେ ଆସି କ'ଣ ଆଗରେ ଠିଆ ହେଇକି, ମୋତେ ଠେଲି ଦେଇଥିଲା। ଠେଲି ଦେଲା ପରେ ମୁଁ ପୁରା ଜୋସ୍ ମୋଡ଼ରେ ଥିଲି, ତାର ମୁହଁକୁ ଗୋଟେ ମୋଥ ମାରି ଦେଇଥିଲି।
ବାସ୍।
ଆରେ ବାପ, ତାହେଲେ ରଣଚଣ୍ଡୀ ଥିଲେ ଆପଣ।
ତ ସେଇ ସମୟରେ ରଣଚଣ୍ଡୀ, ମୁଁ ଗୋଟେ ଫୋର୍ସ, ଆକ୍ସନ୍ ଫୋର୍ସରେ, ମାନେ ମୁଁ ବ୍ୟସ୍ତତାରେ ଥିଲି।
ସେ ମୋତେ ଗୋଟେ କହିଲା, ମାନେ ମୋତେ ତୁ ତା କହିକିରି କହିଲା, ତୁ କ'ଣ ପଛରେ ଆସିକି ଆଗରେ ଠିଆ ହେଇପଡ଼ିଲୁ? ତ ମୁଁ ଜାଣିନଥିଲି ଯେ ମୋ ମଥ ଏତେ ଜୋରସେ ହେଲା, ସେ ପଡ଼ି ଯାଇଥିଲା। ସମସ୍ତେ କହିଲେ ମାରିଦେଲା ରେ। ମାନେ ମୁଁ ଏତେ ଫୋର୍ସରେ ତାକୁ ମାରିଦେଇଥିଲି ଯେ ମାନେ ମୁଁ ସେଥିପାଇଁ କାହାକୁ ବାଡ଼େଇବା ପାଇଁ ଡରିଯାଏ, ମାନେ କାଳେ କ'ଣ ହେଇଯିବ ବୋଲି।
କେତେବେଳେ ଭାଇମାନଙ୍କୁ ବାଡ଼େଇଛନ୍ତି?
ଭାଇ ଭଉଣୀ ମାନେ ଏମିତି ପାଣିରେ, ମୋର ବଡ଼ ଭାଇ ସହିତ ମୁଁ ପାଣିରେ ଗେଲ ହଉଥିଲୁ, ମାନେ ଗମାତ ହଉଥିଲୁ ଘର ଭିତରେ। ତାକୁ ଶୀତ ଦିନେ ସେ ମୋତେ ବେଶୀ ପାଣି ପକେଇଦେଲା, ତାକୁ ବି ଧରେ ବାଡ଼େଇ ଦେଇଥିଲି, ସେଇ ସେନ୍ସ ପଳେଇଥିଲା। ତ ମୋ ଜେଜେମା କହିଥିଲେ, ଇଏ କ'ଣ ଅଣ୍ଡ୍ରା ପିଲା ଭରି ହଉଛି ଗଞ୍ଜାମ ଭାଷାରେ। ମୁଁ କହିଲି, ନାଇଁ ନାଇଁ, ମୁଁ ଆଉ କାହାକୁ ବାଡ଼େଇବିନି, ଜୋର ସେ ବାଡ଼େଇ ଦଉଛି।
ବାପା ଚାକିରିଆ ଥିଲେ ନା?
ହଁ, ମୋ ବାପା ଜଣେ ପ୍ରଧାନ ଶିକ୍ଷକ, ଜଣେ ଆଦର୍ଶ ଶିକ୍ଷକ ଥିଲେ, ଯେଉଁଟାକି ଶିକ୍ଷା ଅଭିଯାନରେ ତାଙ୍କୁ ଆୱାର୍ଡ଼ ମିଳିଥିଲା।
ଆଦର୍ଶ ପ୍ରଧାନ ଶିକ୍ଷକ ଥିଲେ।
ତା ସହିତ ସେ କୃଷି ପ୍ରତି ଏତେ ଆଗ୍ରହ ଯେ ଏବେ କୃଷି ଜନତା ସଭାର ବି ମଧ୍ୟ ମେମ୍ବର ଅଛନ୍ତି ଏବଂ ଗୋଟେ ସାର୍ଟିଫିକେଟ୍ ଓଡ଼ିଶାରେ ତାଙ୍କୁ ପାଇଥିଲା, ଆଦର୍ଶ କୃଷକ ଆୱାର୍ଡ଼ ପାଇଥିଲେ।
ଆଜ୍ଞା। ମା ଘରେ ହାଉସ ୱାଇଫ?
ମୋ ମା ଜଣେ ହାଉସ୍ ୱାଇଫ୍ ତ କହିନି, ହୋମ୍ ମେକର।
Home maker, exactly.
ହଁ, ଠିକ, home maker. Show ପ୍ରତ୍ୟେକ ପିଲାମାନେ,
ସିଏ ମୋର ପ୍ରେରଣା, ମାନେ ତାଙ୍କର ଆଶୀର୍ବାଦରୁ ଆଉ ତାଙ୍କର ଯୋଉ ୱିଲ୍ ପାୱାରଟା ମୋ ଉପରକୁ ଆସିଛି।
ସୋ ଯେତେବେଳେ ଆପଣ କହିଲେ ନା ମୁଁ ରାଜନୀତିକୁ ଯିବି, ମାଙ୍କର କ'ଣ ଥିଲା?
ସେ ପ୍ରଥମତେ ସମସ୍ତେ ମନା କରିଥିଲେ ମୋତେ, "Are you mad?"
ହଁ,
Even ମୋର ସାଙ୍ଗମାନେ ବି, ମୋର କ୍ଲାସମେଟ୍ ସାଙ୍ଗ ଦୁଇଟା, ଜଣେ ବି କଲେକ୍ଟର ଅଛନ୍ତି।
ଜବ୍ ବି କରୁଥିବେ କଲିଗ୍ସ ମାନେ ବି
ହଁ, ଭଲ ଷ୍ଟୁଡେଣ୍ଟ ବି ଥିଲି ଆଉ ଜବ୍ ବି ଭଲ ସାଲେରୀ ଥିଲା। ତ ସମସ୍ତେ କହିଲେ, ତୁ ଏଇ ଗାଁ ଝାମେଲାରେ ଆସି କାହିଁକି ପଶିବୁ, ଏଇ ତୋତେ କ'ଣ ଦରକାର, ଏସବୁ କହିଥିଲେ। କିନ୍ତୁ ମୋ ମା ସେଇଠି ମୋତେ ସପୋର୍ଟ କରିଥିଲା।
ବାह, क्या बात है!
କହିଲା, ନା, ତୋର ଇଚ୍ଛା କ'ଣ, କିଛି କରିବା ପାଇଁ ଚାହୁଁଛୁ ତ ତାହେଲେ ତୋ ପାଇଁ ମଇଦାନ ଖୋଲା, ଆ, ମୁଁ ତୋ ସାଥିରେ ଅଛି। ତ ମା ମୋତେ ପ୍ରଥମେ ସପୋର୍ଟ କରିଥିଲେ।
ମା ସପୋର୍ଟ କରିଥିଲେ ଆପଣ।
ସେଥିପାଇଁ ମୁଁ କହେ ସବୁବେଳେ, ନାରୀ ନାରୀ ପାଇଁ ଯଦି ଆମେ ସପୋର୍ଟ କରିବା, ଆଉ ପ୍ରଥମେ ହେଲା ତା ପରିବାର, ତା ପରିବାର ସମ୍ପୂର୍ଣ୍ଣ ସହଯୋଗ କଲେ ସମାଜ ଅଟୋମେଟିକ୍ ଆପଣଙ୍କ ସହିତ ସମାଜରେ ଯୋଡ଼ିତ ହେଇଯିବ।
ଆପଣ ପରିବାର ଭିତରେ ତ ବହୁତ ସମୟ ବିତାନ୍ତି, ରୋଷେଇବାସ ଆସେ? କାହିଁକିନା ଗଞ୍ଜାମ ଝିଅ ଟିକେ ରୋଷେଇବାସକୁ ମାନେ ମା ମାନେ ମଧ୍ୟ ଶୀଘ୍ର ପଠେଇ ଦିଅନ୍ତି ରୋଷେଇ ଘରକୁ।
ହଁ, ନାଇଁ ନାଇଁ, ମା
ଟିକେ ଚାର ପାଣି, ଖଟା ପାଣି ଏସବୁ।
ଦେଖନ୍ତୁ, ଆମେ ତ ଚାରୁ ପାଣି ଖଟା ପାଣିଟା ହେଉଛି ଟିକେ ତେଲୁଗୁ କୁମୁଣ୍ଡି ଲୋକମାନେ କରନ୍ତି, କିନ୍ତୁ ମୁଁ ଜଣେ ଖଣ୍ଡାୟତ ଫ୍ୟାମିଲିରୁ ଆସିଛି, ଯେଉଁଟାକି ହଁ, କ୍ଷତ୍ରିୟ ପରିବାରରୁ ଆସିଛି।
ହୁଁ, ପୁରା କ୍ଷତ୍ରିୟ ପରିବାରରୁ ଆସିଛନ୍ତି।
ସବୁ ପ୍ରକାର ଆଇଟମ୍ ଆମ ଘରେ ହୁଏ, ନନଭେଜ୍, କିନ୍ତୁ ମୁଁ ଟୋଟାଲି ଭେଜିଟେରିଆନ୍। ମୁଁ ଆଜ୍ଞା, ମୁଁ ନନଭେଜ୍ ଖାଏନି।
କମ୍ପ୍ଲିଟଲି?
ଆଉ ଟିକେ ମୋର ସ୍ପିରିଚୁଆଲ୍ ମାଇଣ୍ଡରେ ମୁଁ ରହେ, ମାନେ ଇୟର୍ଲି ମର୍ଣ୍ଣିଂ ଉଠେ, ୟୋଗା ଟିକେ କରେ। ମଝିରେ ମୋ ବାପା ମାଆକୁ ଧରି ମୁଁ ହରିଦ୍ୱାର ବି ଯାଇଥିଲି, ସେଠି ବି ବହୁତ ସମୟ ରହିକି ଆସେ। ତ ରୋଷେଇ ବାସ ତ ଆମର ପୁରୁଷ ଭାଇମାନଙ୍କୁ ବି ଆସେ, ମୋ ଫାଦରକୁ ବି ଆସେ।
ବାह,
ଆମ ଘରେ ସମସ୍ତଙ୍କୁ ରୋଷେଇ ଜଣା।
ଓକେ।
ସେ କେତେବେଳେ ଏକାଠି ହେଲେ
ତା ଆପଣଙ୍କ ଫେଭରେଟ୍ ଆଇଟମ୍ କୋଉଟା, ଯୋଉଟା କି ମାନେ ଘରେ କାହାର ମନ ଖରାପ ଥିଲେ ବା କିଛି ଅସୁବିଧା ଥିଲେ କହିବେ କି?
କି ମୁଡ୍ ହେଲେ ଆଜି ଆରତି,
ଆଚ୍ଛା, ଡାକ ନା କ'ଣ ଆପଣଙ୍କର?
ମୋର ସେ ଗୋଟିଏ ନାହିଁ, ଆରତୀ ଦେବୀ ବୋଲି ଡାକନ୍ତି ମୋତେ, ସ୍କୁଲରେ ଦେବୀ ବୋଲି ଡାକନ୍ତି।
ଦେବୀ। ଆଚ୍ଛା, ତ ଦେବୀ କ'ଣ ରୋଷେଇ କରି ଖାଇକି ପୁରା ଏକଦମ ସମସ୍ତଙ୍କ ମନ ମୋହି ନିଅନ୍ତି?
ପ୍ରକୃତରେ ଦେବି।
ଆଉ ମୁଁ ତ ସବୁବେଳେ ଚଟପଟି ଆଇଟମ୍ ଯାହା କରେ।
ଆଚ୍ଛା,
ଆଉ ଆମ ଘରେ କିଏ ଭଲ ନ କହିଲେ ମଧ୍ୟ ମୋ ବାବା ମୋ ସପୋର୍ଟ ରେ, ବଢ଼ିଆ କରିଛୁ ମୋ ଝିଅ।
ବାବା ମାନେ ଜେନେରାଲି ଝିଅମାନଙ୍କୁ ବହୁତ ଭଲ ପାଇଥାନ୍ତି।
ହଁ।
ଆଚ୍ଛା ମ୍ୟାଡ଼ାମ, ଏତେ କାମ ଭିତରେ କେବେ ରାଗି ନାହାନ୍ତି? କେବେ ବିରକ୍ତ ଲାଗିନି? କେବେ ଚିଡ଼ଚିଡ଼ ହେଇକି କାହାକୁ କିଛି ଗାଳି ଦେଇନାହାନ୍ତି? ଇଏ ତ ମାରିବା କଥା ଗଲା।
ନାଇଁ, ରାଗ ଦେଖନ୍ତୁ, ମୋର ଗୋଟେ ପେସେନ୍ସ, ଅକାଟ ଧୈର୍ଯ୍ୟ ମୋ ପାଖରେ ଅଛି, ନହେଲେ ଏଇ କାମ ଗୁଡ଼ାକ କରିପାରିବିନି। ଗୋଟେ ରାଜନୀତି କ୍ଷେତ୍ର, ସାମାଜିକ ସୋସିଆଲ ୱାର୍କ, ତା ସହିତ ମୋର ଗୋଟେ ଇଣ୍ଡଷ୍ଟ୍ରିକୁ ମୁଁ ମେଣ୍ଟେନ୍ କରୁଛି।
ହୁଁ,
ତ ଯଦି ଅକାଟ ଧୈର୍ଯ୍ୟ ଆଉ ନ ରହିବ, ଏଗୁଡ଼ାକ ହଠାତ୍ ଆମେ ମୁଁ ରାଗିଯାଏ, କିନ୍ତୁ ତାଙ୍କୁ ବହୁତ ଭଲ ପାଏ। ତାପରେ କିଛି ସମୟ ପରେ ତାଙ୍କ ସହିତ ମୁଁ ପୁରା ତାଙ୍କୁ ବାଲାନ୍ସ କରାଇଦିଏ।
ଆଚ୍ଛା,
Not only my family ଲୋକକୁ, ମୁଁ ଆମ ଗାଁ ଲୋକମାନଙ୍କୁ ମଧ୍ୟ କିମ୍ବା ମୋ ଅଞ୍ଚଳର କି ଆମ ଷ୍ଟାଫ୍ ମାନେ ଯଦି କେଉଁ କାମ ନ କରନ୍ତି କିମ୍ବା ନ ମନମାନ୍ୟ କରନ୍ତି, ତାଙ୍କୁ ମୁଁ ଦଣ୍ଡ ଦେଲା ଭଳିଆ ପୁରା ପନିସମେଣ୍ଟ ଦେଇଦିଏ। ତାପରେ ପୁଣି ଫୋନ୍ କରି କଥା ତାଙ୍କୁ ଆଉଥରେ ପୁଣି ଏତେ ସୁନ୍ଦର ମୁଁ ଆଟ୍ରାକ୍ସନ୍ କରାଇଦିଏ, କାମ କରିବା ପାଇଁ ଇଚ୍ଛା ଶକ୍ତି ଯୋଗାଇ ଦିଏ, ସେମାନେ ଆଉଥରେ ମାନେ ମୋ ରାଗ ଭୁଲି ଯାଆନ୍ତି, ମୋତେ ବହୁତ ଭଲ ପାଆନ୍ତି।
MBA କରୁଥିଲେ, ଟିକେ ସେ ଯୋଉ ସେଇ କଥାଟି କହିଲେନି, ପ୍ରେମପତ୍ର କେବେ ପାଇନାହାନ୍ତି?
ନାଇଁ ନାଇଁ, ପ୍ରେମ କଲେଜ ଲାଇଫରେ ମୋର ହେଇନି, ସେଇଟା ହେଉଛି ମୁଖ୍ୟ କଥା। ଯଦି କଲେଜ ଲାଇଫରେ ପ୍ରେମ ହେଇଯାଇଥାନ୍ତା, ମୁଁ ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି।
କେବେ କେହି ପ୍ରେମପତ୍ର ଦେଇନାହାନ୍ତି?
ନାଇଁ ନାଇଁ, ପ୍ରେମ ପତ୍ର ନାଇଁ, ଗୋଟେ ସାଙ୍ଗସାଥି ମାନେ ଆସନ୍ତି ଯେ ତାକୁ କିଏ
ଦେଇ ତ ଥିବେ କେବେ।
କେହି ପ୍ରପୋଜ କରିଛନ୍ତି ନା କରିନାହାନ୍ତି?
କହିବ, ମାନେ ଡରି ଯାଆନ୍ତି, ତାକୁ କିଏ
ତାକୁ କିଏ କହିବ, ଗୋଟେ ଦବ ମୁଥା।
ଏମିତି।
ନାଇଁ, ଆପଣଙ୍କର କେତେବେଳେ କାହା ପ୍ରତି ମନ ଆସିନି?
ନାଇଁ ନାଇଁ, ଏମିତି ସାଙ୍ଗସାଥି ମୋର ଅଛନ୍ତି। In my opinion, boy and girl are good friend ହେଇପାରନ୍ତି, ଲଭ୍ ବି ହେଇପାରେ, କିନ୍ତୁ ତା ମାନେ ନାହିଁ ଯେ ଆପଣଙ୍କର ସଂଯମତା ବାହାରୁ ହେଇପାରେ। କିନ୍ତୁ କିଛି ଲୋକମାନେ ଭାବନ୍ତି ଯେ ଇଏ ଅନମେରିଡ଼ଟା କ'ଣ ନ ବାହା ହେଇକିରି ଏତେ ଦିନ ରହିପାରିବ କି, ଆଉ ନିଶ୍ଚିତ ଏ ପୁଅ ପିଲା ଲଫଡ଼ାମିରେ ଥିବ। କିନ୍ତୁ ଆପଣ ଜାଣିବା, ଯଦି ଗୋଟେ ଜିନିଷ ଆମେ କରିବାକୁ ହବ, ଆମକୁ ସବୁ ଦିଗକୁ ଦେଖିକିରି ବାଲାନ୍ସ କରିବାକୁ ପଡ଼ୁଛି। କିଛି पाने के लिए कुछ खोना पड़ता है।
ହୁଁ
ତ ଆମକୁ ଯଦି ସେ ମୁନି ଋଷି ମାନେ ସେମାନେ କ'ଣ କରୁଥିଲେ? ନ ବାହା ହେଇକିରି ବି ରହିପାରୁଥିଲେ। ସମସ୍ତେ କୁହନ୍ତି ଲେଡି ମିଟ୍, ତୁ କ'ଣ ନ ବାହା ହେଇକିରି ଏମିତି ରହିଯିବୁ ନା କ'ଣ? ଆରେ ହଁ, ମୋ ଫାଦର, ମୋ ମା ବି କୁହନ୍ତି, ତୁ ବାହା ହେଲୁନୁ କାହିଁକି, ଏ ସବୁ ଝାମେଲା।
ଘରେ ତ ନିଶ୍ଚୟ କହୁଥିବେ ପ୍ରସ୍ତୁତ।
ମୁଁ କହିଲି, ଦେଖ ବୋଉ, ମୁଁ ନ ବାହା ହେଇକିରି ମଧ୍ୟ ଆପଣମାନଙ୍କୁ କୌଣସି ବୋଝ ହେଇକିରି ମୁଁ ରହିବିନି। ଆଉ ଏମିତି କିଛି କାମ କରିକିରି ଆପଣଙ୍କୁ ମୁଁ ଦେଖେଇଦେବିନି ଯେ ମୁଁ ନ ବାହା ହେଇକିରି ଆପଣଙ୍କର ଇଜ୍ଜତକୁ ମୁଁ ତଳେ ପକେଇଲା ଭଳି।
ଏକ୍ଜାକ୍ଟଲି। ମ୍ୟାଡାମ, ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
ଖାଲି ସମୟରେ ମୁଁ ଟିକେ ସବୁ ପ୍ରୋଜେକ୍ଟ ଯାକ ଲେଖାଏ ଆଉ ପ୍ଲାନ୍ ଯାକ କରେ ଯେ ଏମିତି ହେଇଥିଲେ ବଢ଼ିଆ ହେଇଥାନ୍ତା ତ ଆମ ରାଜ୍ୟରେ, ଏମିତି ହେଇଥିଲେ ଏଇ ସେଥିପାଇଁ ବିଭିନ୍ନ ଇମ୍ପ୍ଲିମେଣ୍ଟ କରେ, ସ୍ୱପ୍ନ ପ୍ଲାନ୍ ଯାକ କରିକି ଲେଖାଏ ଆଉ ପେଣ୍ଟିଂ ବି କରେ, ଯେଉଁଟାକି ଆଉ ବିଭିନ୍ନ ଆଇଡ଼ିଆ ଯାକକୁ ମୁଁ
ସ୍ୱପ୍ନ
ଆପଣ ଯୋଉ ଷ୍ଟାର୍ଟଅପ୍ କରିଛନ୍ତି, ଯୋଉଥିରେ ସାବୁନ ଏବଂ ହାତ ଧୁଆ
ଲେଖାଏ। ଆଜ୍ଞା।
ସବୁ ହ୍ୟାଣ୍ଡମେଡ୍
ସାବୁନ,
ହଁ
ଅର୍ଗାନିକ ଜିନିଷ
ହ୍ୟାଣ୍ଡମେଡ୍ ଆୟୁର୍ବେଦିକ ଜିନିଷ, ଅର୍ଗାନିକ ଜିନିଷ ହେଉଛି, ତାକୁ କ'ଣ all over the India supply କରୁଛନ୍ତି ଅର୍ ନାଇଁ କେବଳ ଓଡ଼ିଶା
ଆଜ୍ଞା। ହଁ।
ନା କେବଳ ଓଡ଼ିଶା ଭିତରେ
ହଁ, ଏବେ ବର୍ତ୍ତମାନ ତ ଆମର all over Odisha police canteen ସହିତ ଆମର କିଛିଟା ପୋଲିସ କ୍ୟାଣ୍ଟିନ୍ କି ପହଞ୍ଚି ଯାଇଛି। ନାଲକୋର CSR, ଯେଉଁଟାକି ନାଲକୋ କି ଲାଡଲିର କାର୍ଯ୍ୟକ୍ରମରେ ସେଟାକୁ ଆମେ ଦେଉଛୁ, ଆମର ତାଙ୍କ ସହିତ ଗୋଟେ ଆସାଇନମେଣ୍ଟ ହେଇଛି। ଆଉ ତା ସହିତ ଏଇଟାକୁ not only Odisha, ମୁଁ ଅନ୍ୟ ରାଜ୍ୟରେ ମଧ୍ୟ ପହଞ୍ଚାଇବା ପାଇଁ ବହୁତ ବ୍ୟବସ୍ଥା କରୁଛି।
ବ୍ୟବସ୍ଥା କରୁଛନ୍ତି?
ତା ସହିତ ଆମର ଆଉ ଗୋଟେ ବ୍ରାଞ୍ଚ କନ୍ଧମାଳରେ ଖୋଲିବା ପାଇଁ ଆମେ ଗୋଟେ ପ୍ଲାନ୍ ରଖିଛୁ, ଯେହେତୁ ସେଇଠି ଆୟୁର୍ବେଦିକ ଜିନିଷ ଗୁଡ଼ିକ ମିଳିବା ସହଜ।
ଚେଷ୍ଟା କରିଛନ୍ତି? ଆଜ୍ଞା,
ତା କେବଳ ତ ଆମର ସାବୁନ ହେଉନି, ତା ସହିତ ମେଡ଼ିସିନାଇଜ୍ ବି ଆମର ଲାଇସେନ୍ସ ଅଛି, କିନ୍ତୁ ଏଠି ଭୁବନେଶ୍ୱରରେ କରି ହେଉନି। ସେଟା ଆମେ କନ୍ଧମାଳରେ କରିଲା ପରେ କିଛି ଲୋକକୁ ମିଳିଯାଇପାରିବ ଜବ୍। ସେ ତା ସହିତ ମୁଁ ଅଚ୍ୟୁତ ସାମନ୍ତ ଭାଇଙ୍କ ସହିତ ବି ଆଲୋଚନା କରିଥିଲୁ।
ଓକେ,
ଆମେ ଦୁଇ ଜଣ ଭାବିଛୁ, ଯଦି ହବ ହେଇପାରିବ ମିଳିତ।
ମିଳିତ ଉଦ୍ୟମରେ କିଛି କରିବେ ବୋଲି,
ହଁ।
ସୋ ମିଳିତ ଉଦ୍ୟମରେ କରନ୍ତୁ। ସିନେମା ଦେଖନ୍ତି?
ସିନେମା ବର୍ଷକୁ ଥରେ ଦେଖେ ମୁଁ, ମୋ ଭାଇ ଆସିଲେ।
ଆଚ୍ଛା, ଭାଇଙ୍କ ସହିତ କେବଳ?
ଆଉ କିଏ, ଏବେ ତ ମାନେ କଲେଜରେ ସାଙ୍ଗମାନଙ୍କ ସହିତ ଯାଉଥିଲି ଦେଖିବା।
ଭାଇ ମାନେ ଭାଇ କୋଉଠି ରୁହନ୍ତି କି?
ଭାଇ ମୋର ବର୍ତ୍ତମାନ ସେ ଫରେନରେ ଥିଲା, ଏବେ ଇଣ୍ଡିଆକୁ ପଳେଇ ଆସିଲେଣି। ଏବେ ଭୁବନେଶ୍ୱର, ହାଇଦ୍ରାବାଦରେ ଜବ୍ କରୁଛି। ମୋ ସାନ ଭାଇ ସହିତ ମୁଁ ଯାଏନି ଫିଲ୍ମ ଦେଖିବା ପାଇଁ।
କାଇଁ?
ସିଏ ଦୁଷ୍ଟାମି, ସିଏ ତା ସହିତ ମତେ ଭଲ ଲାଗେନି କି
ଆରେ, ସିଏ ଦୁଷ୍ଟାମି କରନ୍ତି ତାହେଲେ।
ସିଏ କଥା ଖାଲି ପଇସା ମାଗିବ, ଏଇଟା ଖର୍ଚ୍ଚ କରିବି, ସେଇଟା ଖର୍ଚ୍ଚ କରିବି।
ସାନ ଭାଇର ତ ଅଧିକାର ବି ସେଇଆ ଅଛି।
ତ ତେଣୁକରି ମୋ ବଡ଼ ଭାଇ ଆସିଲେ ସେ କହିବେ, ତୁ ଆସେ, ସେଇ ମୋ ପାଇଁ ଟିକଟ କାଟିଦିଏ ଆଉ ଆସିକି ଖାଉ।
କାହିଁକି ନା ଏଇଟା ଓଲଟା ହେଇଯାଏ ସେତେବେଳେ ବଡ ଭାଇଙ୍କଠୁ ଆପଣ ମାଗନ୍ତି।
ବଡ ଭାଇଙ୍କ ପାଖରେ ସିଏ ଅଳି କରନ୍ତି।
ବଡ଼ ଭାଇ ମାନେ ମୋ ତଳ ଭାଇ, ମୋର ତ ବଡ଼ ଭାଇ କିଏ ନାହାନ୍ତି।
ଆଜ୍ଞା,
ସେ ମୋଠୁ ମାନେ 3 ବର୍ଷ ସାନ, ଆଉ ଜଣେ 6 ବର୍ଷ ସାନ। ତ ମୋ ତଳ ଭାଇ ଯିଏ ଉମାଶଙ୍କର ବୋଲି, ସିଏ ଆସିଲେ ଫିଲ୍ମ ଟିକଟ କାଟିଦିଏ। ସେ ସବୁବେଳେ ଖାଲି କାମ କାମ, ଆସେ ଟିକେ ଯିବା ଫିଲ୍ମ ଦେଖି, ବୁଲାବୁଲି କରେ, କିଣାକିଣି କରିଦିଏ।
ବିଲକୁଲ, ଭାଇ ଭଉଣୀ ଏମିତି ଥାଆନ୍ତୁ ଏବଂ ଏମିତି ଆପଣ ଯୋଉ ଆଦର୍ଶ ମହିଳା ଭାବରେ ଅନ୍ୟମାନଙ୍କ ପାଇଁ ଉଦାହରଣ ହେଇଛନ୍ତି, ସେମିତି ଉଦାହରଣ ହେଇଥାନ୍ତୁ। ଆଉ ଜଣେ ଜଣେ
ଅନେକ ଆରତୀ ଦେବୀ ତିଆରି ହୁଅନ୍ତୁ, ଆମେ ଏତିକି ଆଶା କରିବୁ।
Thank you very much ସମୟ ଦେଇଥିବାରୁ
ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।